ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କର ଦେବୀ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ସହଜତ ଆଜି ମଙ୍ଗଳବାର ପଡ଼ିଛି ଏବଂ କିଛି ସମୟ ପୂର୍ବରୁ ଆପଣ ଖବରରେ ମଧ୍ୟ ଦେଖୁଥିଲେ ବିଭିନ୍ନ ଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି।
ଆଉ ପାର୍ବଣ ଆସିଲା ମାନେ ଯେଉଁ ଏକ୍ସାଇଟମେଣ୍ଟ, ସପିଂ, ଗହଳି, ସେସବୁ ଜିନିଷ 2 ବର୍ଷ ଯେହେତୁ କୋଭିଡ଼ ପାଇଁ ଏସବୁ ବନ୍ଦ ହେଇଯାଇଥିଲା, ଏଇଥରକ ସବୁ କିଛି ଜିନିଷ ଆପଣମାନେ ଏନ୍ଜୟ କରିବେ। ବଟ୍ ଷ୍ଟିଲ୍ ଆମେ ଅନୁରୋଧ କରିବୁ, ଯେହେତୁ ମାନେ ପରଦା ହଟିଯାଇଛି ତା ମାନେ ନୁହେଁ ଯେ ଆପଣମାନେ ସବୁ ରୁଲ୍ସ, ରେଗୁଲେସନ୍ ଆଣ୍ଡ ରେଷ୍ଟ୍ରିକ୍ସନ୍ ଭୁଲିଯିବେ। ଆପଣ ଟ୍ରାଏ କରନ୍ତୁ, ଯଦି ଗହଳି ଜାଗାକୁ ଯାଉଛନ୍ତି ମାସ୍କ ଯେମିତି ହେଲେ ବି ପିନ୍ଧିବେ ଆଣ୍ଡ ଇଏ ସାନିଟାଇଜର ସାଙ୍ଗରେ ସାଥିରେ ନେଇକି ଯିବେ।
ବିଲକୁଲ ଏ ସବୁ କଥା ରହିଛି, ଆପଣମାନେ ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ଯତ୍ନବାନ ହେଇ ପ୍ରତ୍ୟେକଟି କାମ କରିବା ଦରକାର। ଏ ଦିନ ବିତିବା ଭିତରେ ଆମ ସମସ୍ତଙ୍କ ଭିତରେ ଜଣେ ଜଣେ ସେଭିୟର ଥାନ୍ତି, କାରଣ ଯିଏ ସବୁବେଳେ ଚେଷ୍ଟା କରନ୍ତି ଆମ ମନ ଭିତରର ସେ ଯେଉଁ ଛୋଟ ମୋଟ କଥା ଗୁଡ଼ିକ ଅଛି ତାକୁ ସେଭ୍ କରିବା ଦରକାର।
ସେମିତି ବି ବହୁତ ସାରା ସୋସାଇଟିରେ ସେଭିୟର୍ସ ମାନେ ଅଛନ୍ତି, ଯେଉଁମାନେ କି କିଛି ନା କିଛି ଜିନିଷ ପାଇଁ ଆମକୁ ସେଭ୍ କରନ୍ତି। ଟ୍ରାଫିକ୍ ପୋଲିସ ଥାନ୍ତି, ପୋଲିସ ଥାନ୍ତି, ଆର୍ମି ମ୍ୟାନ୍ ଥାନ୍ତି, ଘରେ ଆମ ବାପା ମା ଥାନ୍ତି, ବଡ଼ମାନେ ଥାନ୍ତି ଆଣ୍ଡ ସବୁ ଜିନିଷର ରୁଲ୍ସ, ରେଗୁଲେସନ୍ ଆଣ୍ଡ ରେଷ୍ଟ୍ରିକ୍ସନ୍ସ ବି ଥାଏ।
ବିଲକୁଲ ଏ ସେଭିୟର ସବୁବେଳେ ରହିବା ଦରକାର, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେଭ୍ କରିବା ପାଇଁ ହିଁ ବର୍ତ୍ତମାନ ଆଗକୁ ଆସିଛନ୍ତି ଆମର ୟଙ୍ଗ ଜେନେରେସନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସେଭ୍ କରିବା ପାଇଁ। ସେଥିପାଇଁ ତ ଏ ସେଭିୟର ମାନେ ବାଳି ଗୋଟେ ଚରିତ୍ର, ଯେଉଁ ଚରିତ୍ର ଜରିଆରେ ଆପଣମାନଙ୍କ ପାଖରେ ନୂଆ ଆକ୍ସନ୍ ଷ୍ଟାଇଲର ଫିଲ୍ମ ଆସୁଛି, ଯାହାକୁ ଆପଣମାନେ ଦେଖିବାକୁ ପାଇବେ।
ଏବଂ ସବୁଠୁ ବଡ଼ କଥା ହେଲା କି ଏମାନଙ୍କର ସୁପରହିଟ୍ ଯୋଡ଼ି ଖାଲି ଅଫ୍ ସ୍କ୍ରିନ୍ ନାହିଁ, ଅନ୍ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ସୋ ଇଣ୍ଡଷ୍ଟ୍ରି ଯେଉଁ ଆଡ଼କୁ ଗତି କରୁଥିଲା, ଲୋକମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ସେ କମ୍ପ୍ଲେନ୍ରୁ ଲୋକ ମୁହଁ ଫେରେଇ ଏବେ ଭଲ ସିନେମା ଆଡ଼କୁ ମୁହଁ ଫେରେଇଛନ୍ତି। Back to back Odia cinema content ଏବଂ କନସେପ୍ଟ ସହିତ ପୁରା ଫୁଲ୍ ଦମ୍ରେ ଓଲିଉଡ଼ ଆଗେଇ ଚାଲିଛି। ତ ସେଇ କ୍ଷେତ୍ରରେ ଆଉ ଗୋଟେ ସିନେମା ଆସିଯାଉଛି, ବାଳି ଦ ସେଭିୟର। ଆଣ୍ଡ ୟେସ୍, ଆମେ କହିପାରିବା କି ଏଇଭଳିଆ କିଛି ଭଲ କଣ୍ଟେଣ୍ଟର ସିନେମା ଆସିଲେ ହୁଏତ ଅଲିଉଡ଼ ଇଣ୍ଡଷ୍ଟ୍ରି ସେଭ୍ ହେଇଯିବ। ଆଉ ଆପଣମାନଙ୍କୁ ଅନୁରୋଧ, ଏସବୁ କିଛି ସିନେମା ଆପଣ ଦେଖିବାକୁ ଯିବେ ହଲ୍କୁ।
ତେବେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ବାଳି ସିନେମା ଏବଂ ଆଗରୁ ବହୁତ ଥର ଆପଣମାନେ ଦେଖିଥିବା, କେତେବେଳେ ଅଭିନେତା ଭାବରେ, କେତେବେଳେ ପ୍ରଯୋଜକ ଭାବରେ ଆଉ କେତେବେଳେ ସ୍ୱାମୀ ଭାବରେ, ଏ ସବୁ କ୍ଷେତ୍ରରେ ଆପଣ ତାଙ୍କୁ ପରିଚିତ ପାଇଥିବା ଏବଂ ତାଙ୍କୁ ବହୁତ ଭଲ ଭାବରେ ସେ ସେଭ୍ କରୁଛନ୍ତି ଏବଂ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେଭ୍ କରିବା ପାଇଁ ଆଗକୁ ପାଦ ଥାପିଛନ୍ତି।
ସେଭିୟର ଭାବରେ।
ଭେରି ୱେଲ୍ ନୋନ୍ ଆକ୍ଟର, ଯାହାକୁ ଆପଣ ଗୁଡ୍ଡୁ ଆଣ୍ଡ ଗୁଡ୍ଡିରେ ମଧ୍ୟ ଦେଖିଥିଲେ। ସୋ ସେତେବେଳର ଚରିତ୍ର ଆଉ ଏବେର ଚରିତ୍ର ଭିତରେ ବହୁତ ଫରକ ହେଇଛି। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଅଭିନେତା ତଥା ପ୍ରଯୋଜକ ଆମ ସମସ୍ତଙ୍କ ପ୍ରିୟ ସୂର୍ଯ୍ୟକାନ୍ତ ଅଛନ୍ତି। ସୂର୍ଯ୍ୟକାନ୍ତ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସୂର୍ଯ୍ୟକାନ୍ତ କହିଲେ ବହୁତ ଲୋକ ଜାଣିବେନି, ହ୍ୟାପି ହ୍ୟାପି କହିଲେ ବହୁତ ଜଲ୍ଦି ଜାଣିବେ।
ହାପି ବୋଲି କହିଲେ ସବୁ ଜାଣିବେ।
ସୋ ଯୁଆଡ଼େ ଯାଆନ୍ତି ହ୍ୟାପି ହ୍ୟାପି ହୁଅନ୍ତି। ଆଉ ଆଜି ଅଲରେଡ଼ି ରିଅଲ୍ ଗୁଡି ଅଛି ଆଉ ସେପଟେ ରିଅଲ୍ ଗୁଡୁ ଅଛନ୍ତି।
ତେବେ ଆଜି ଆମ ସହିତ ଅଛନ୍ତି ଯାହାକୁ ଆପଣମାନେ ଉପସ୍ଥାପିକା ଭାବରେ ଦେଖିଛନ୍ତି, ମଞ୍ଚ ଉପରେ ତାଙ୍କ ଅଭିନୟକୁ ଦେଖିଛନ୍ତି, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଫେଷ୍ଟିଭାଲରେ ସେ ତାଙ୍କ ଅଭିନୟକୁ ଦେଖେଇ ପାରିଛନ୍ତି ଏବଂ ସେଠି ମଧ୍ୟ ପୁରସ୍କୃତ ହୋଇପାରିଛନ୍ତି। ଏ ବହୁତ ବଡ଼ ଷ୍ଟେପ୍ ସେ ନେଇଛନ୍ତି।
ଆଉ ସବୁ ବଡ଼ କଥା ହେଲା, ଆପଣ ଅନେକ ସିରିଏଲରେ ତାଙ୍କର ବ୍ୟୁଟିଫୁଲ୍ ଆଣ୍ଡ କ୍ୟୁଟ୍ ସ୍ମାଇଲ୍ ସହିତ ବଢ଼ିଆ ଆକ୍ଟିଂ ଦେଖିପାରିଛନ୍ତି।
ମ୍ୟୁଜିକ୍ ଭିଡ଼ିଓ ବି ଦେଖିଛନ୍ତି।
ୟେସ୍, ଆଉ ତାଙ୍କର ଏଇଟା ଯେଉଁ ଆମେ କହିପାରିବା ବଡ଼ ପରଦାର ଯେଉଁ ଗୋଟେ ଜିନିଷ ଥିଲା, ଆଜି ବଡ଼ ପରଦାର କଥା ଆସିଯାଇଛି। ସୋ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଣ୍ଡ ହେଉଛନ୍ତି ଅଭିନେତ୍ରୀ ମାମା ସାମଲ।
ମାମା ସାମଲ, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ମାମା ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ।
କେତେ ଏକ୍ସାଇଟେଡ୍ ଆପଣ?
ବହୁତ ବେଶୀ ଏକ୍ସାଇଟେଡ୍। ଟିକେ ନର୍ଭସନେସ୍ ଥିଲା, କିନ୍ତୁ ଯେତେ ଯେତେ ଦିନ ପାଖେଇ ଆସିଛି ନର୍ଭସନେସ୍ଟା ଦୂରେଇ ଯାଉଛି, ଏକ୍ସାଇଟମେଣ୍ଟଟା ବଢ଼ି ଯାଉଛି।
ଓକେ, ଆଣ୍ଡ ଯେହେତୁ ଯୋଡ଼ି ଅଫ୍ ସ୍କ୍ରିନ୍ ଅନ୍ ସ୍କ୍ରିନ୍ ଯୋଡ଼ି, ସୋ କାମ କରିବା ସହଜ ହେଇଥିଲା?
ନା ଆଉ ଗୋଟେ ହିରୋ ମିଳିଥିଲେ ଭଲ ହେଇଥାନ୍ତା?
ଏଇଟା ଇଏ କହିବା ଆନ୍ସର।
ଆଚ୍ଛା, ସିଏ ଆନ୍ସର ଦେବେ, ହଉ।
ସୂର୍ଯ୍ୟକାନ୍ତ ଭାଇ?
ନାଇଁ, ହିରୋ ହିରୋଇନ୍ ସେମିତି ମ୍ୟାଟର୍ ନୁହେଁ। ଏଇଟା ମ୍ୟାଟର୍ ହେଲା ଆମେ ଗୋଟେ ଭଲ କ୍ୟାରେକ୍ଟରଟେ କରିବା, what ever May ବି, ଯିଏ ବି ହେଇଥାଉ, ତାଙ୍କ ସହିତ କୋ ଆର୍ଟିଷ୍ଟ ଯିଏ ବି ହଉ, ମୋ ସହିତ ହଉ, ତାଙ୍କ ସହିତ ହୁଅନ୍ତୁ, ଆମେ ଗୋଟେ ଭଲ ଆକ୍ଟିଂଟେ କରିବା, ଭଲ କଣ୍ଟେଣ୍ଟଟେ ବନେଇବା, ସେଇଟା ହେଲା ଆମର ମୂଳ ଉଦ୍ଦେଶ୍ୟ। ଆଉ
ସୋ ଏଇ ଯୋଉ ମୂଳ ଉଦ୍ଦେଶ୍ୟ କଥା କହିଲେ, ବାଳି ଆସିବ ଆସିବ କହିକି ବହୁତ ଡେରି କରିଦେଲେ।
ବାଳି ଆସିବ ଆସିବ ବୋଲି ବହୁତ ଡେରି କଲୁ, କାହିଁକି ନା ଆମକୁ ସେମିତି କିଛି ହଁ, ପୂଜାକୁ ଅପେକ୍ଷା କରୁଥିଲୁ।
ନା ପୂଜାକୁ ଅପେକ୍ଷା କରିଥିଲେ ଆପଣ?
ଆମେ ଗୋଟେ କିଛି ସେମିତି ଅକେଜନ୍, ସ୍ପେଶାଲ ଅକେଜନ୍କୁ ୱେଟ୍ କରୁଥିଲୁ। ରଜ ପାଇଁ ବି ପ୍ଲାନିଂ କରୁଥିଲୁ। ରଜ ବେଳେ ଆମକୁ ଟିକେ ସେନ୍ସର ସାର୍ଟିଫିକେଟ୍ ହେଇପାରିନଥିଲା, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥାଏ, ସେସବୁ ଜିନିଷ ଫେସ୍ କରିବାକୁ ପଡ଼େ। ଜଣେ ଖାଲି ଫିଲ୍ମଟା କରିଦେଲେ, ଆମେ ତ ଦେଖୁଛନ୍ତି ଫିଲ୍ମଟା ହେଇଗଲା, ଫିଲ୍ମ ପରେ ରିଲିଜ୍ ପାଇଁ କିଛି ଅବଷ୍ଟାକଲ୍ ଆସେ, ତାକୁ ଫେସ୍ କରିକି ପୁଣି ତାକୁ ସବୁ ଗୁଡ଼ାକୁ ଆମେ ଠିକ୍ ସେ ମେଟାଲାଇଜେସ୍ କରିକି ଆମେ ତାକୁ ପୁଣି ରିଲିଜ୍ ଫ୍ଲୋରକୁ ଆଣିବା ପାଇଁ ପ୍ଲାନିଂ କରୁ।
ବଟ୍ ସ୍ତ୍ରୀକୁ ଅଭିନେତ୍ରୀ ନେଇକି କାମ କରିବା ସହଜ ଥିଲା? ସେଇଠି ଟ୍ୟୁସନ, ଘରେ ଟ୍ୟୁସନ।
ନା କଷ୍ଟ କଟିଂ?
ନାଇଁ ନାଇଁ, ସେମିତି କିଛି ନାହିଁ। ଯେଉଁ ଆମେ ତ ଏଟା ତ ଓଡ଼ଗାଁରେ ପୁରା ବହୁତ ଦିନ ସୁଟିଂ ହେଇଥିଲା। ଓଡ଼ଗାଁରେ ମ୍ୟାକ୍ସିମମ୍ 70% ବୋଧେ ଓଡ଼ଗାଁରେ ସୁଟିଂ ହେଇଥିଲା। ଓଡ଼ଗାଁରେ ହାରାହାରି ଆମେ ମାସେ ପାଖାପାଖି କ୍ୟାମ୍ପ ରହିଥିଲା ସେଠି। ତ ସେଠି ସେଇ ଟାଇମ୍ରେ ତ ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଚାଲିଥାଏ। ଆମେ ସକାଳ 6ରେ ବି ଯଦି ସୁଟିଂ ସେଟ୍କୁ କଲ୍ ଟାଇମ୍ ଥିବ, ତାହେଲେ ଆମେ ରାତି 12ଟାରେ ପ୍ୟାକଅପ୍ ହେଲେ ବି ପୁଣି ତାପରେ ସକାଳ 6ରେ ଆମକୁ
ରେଡ଼ି ହେବାକୁ ପଡ଼ୁଥିଲା।
ରେଡ଼ି ହେବାକୁ ପଡ଼େ। ତ ସେଇ ଟାଇମ୍ ଭିତରେ ପରସ୍ପରଙ୍କର କୋଅପରେସନ୍ ଭଲ ଥାଏ।
ଆକ୍ଚୁଆଲି କାମ ଯେତେବେଳେ ଆମେ ଫିଲ୍ଡକୁ, ଆରେ ପଚାରୁଛନ୍ତି କିଏ? The real life husband and wife ପଚାରୁଛନ୍ତି।
କିଏ କିଏ କହ ଭାଇ?
କିଏ? ଆମେ ଟିକେ ନୁହେଁ, we are just co-anchors.
ହଁ ହୋ ହୋ, ଆଚ୍ଛା।
We are just co-anchors.
ତ ଯେତେବେଳେ ଆମେ କାମ ଫିଲ୍ଡକୁ ପଳାଉ, ସେତେବେଳେ ମୁଣ୍ଡରେ ଥାଏ ଯେ ଆମେ ଆମ କାମଟା କେମିତି ଭଲସେ କମ୍ପ୍ଲିଟ୍ କରିବୁ, ଏ ସଟ୍ କେମିତି ଭଲସେ ଦେବୁ, ଏଇଗୁଡ଼ା ସବୁ ଥାଏ। ତ ସେଠି ଥାଇପାରେ କେତେବେଳେ କେମିତି ଜାଗାରେ ହଜବେଣ୍ଡ ଆଉ ୱାଇଫ୍ ଆମେ ଯେତେବେଳେ କଥା ହେଲା ସେ ଜିନିଷ ଆସିଯାଏ, କିନ୍ତୁ ଫୋକସ୍ଟା ବେଶୀ କାମରେ ହିଁ ଥାଏ।
ଡେଫିନେଟଲି ସେଟା ଦେଖା ବି ଯାଉଛି। ତେବେ ମହେନ୍ଦ୍ର ଅଛନ୍ତି ଆମ ସହିତ ଟେଲିଫୋନରେ ପାଟନାଗଡ଼ରୁ।
ପାଟନାଗଡ଼ରୁ, ନମସ୍କାର।
ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା ମହେନ୍ଦ୍ର, କ'ଣ ପ୍ରଶ୍ନ?
ହଁ, ମୁଁ ମାମା ସାମଲକୁ ପଚାରିବାର ଅଛି, ଏବେ ଯେଉଁ ନୂଆ ଫିଲ୍ମ ତାଙ୍କର ଆସୁଛି, ତାପରେ ତାଙ୍କର କ୍ୟାରେକ୍ଟର କ'ଣ ଅଛି ସେଥିରେ?
କ୍ୟାରେକ୍ଟର କ'ଣ ଅଛି?
କ୍ୟାରେକ୍ଟର କ'ଣ ଅଛି?
ମହେନ୍ଦ୍ର ବାବୁ, ଆପଣଙ୍କୁ ନମସ୍କାର। କ୍ୟାରେକ୍ଟର ଏଥିରେ ବାଳି ଫିଲ୍ମରେ ମୋ କ୍ୟାରେକ୍ଟର ଗୋଟେ ରିପୋର୍ଟରର କ୍ୟାରେକ୍ଟର ମୁଁ ପ୍ଲେ କରୁଛି ଦିଶା କରିକି, ଯେଉଁଥିରେ କି ବାଳି ଯେଉଁ ଲଢ଼େଇ ଲଢ଼ୁଛି, ଦିଶା ତା ସାଙ୍ଗରେ ଅଛି।
ବାह, ଚମତ୍କାର କଥା।
ସେ ଦିଶା ଦଉଛନ୍ତି ତାଙ୍କୁ।
So it's a action packed movie, ଯାହା ଆମେ ଟ୍ରେଲର ପ୍ରୋମୋରୁ ଦେଖିବାକୁ ପାଇଲୁ। ସୋ ଆକ୍ସନ୍, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ସନ୍ ପ୍ୟାକ୍ଡ ମୁଭି କରିବା ପାଇଁ ଟିକେ ଡରେ। ଏଇ ସମୟରେ ଆପଣ ସୂର୍ଯ୍ୟକାନ୍ତ ଏଇଭଳି ସିନେମାଟି ଆମ ଦର୍ଶକଙ୍କୁ ଭେଟି ଦେଉଛନ୍ତି, thanks to you.
ଆମେ ଆକ୍ଚୁଆଲି ନାଇଁ, ରିସ୍କ ନାହିଁ।
କିନ୍ତୁ ରିସ୍କ ନେବା ପାଇଁ ଡର ଲାଗିଲା?
ମୋତେ ଗୋଟେ ଭଲ କଣ୍ଟେଣ୍ଟ କରିବା ପାଇଁ ବହୁତ ଭିତର ଆଗ୍ରେସିଭ୍ ଥାଏ, ମୁଁ ଗୋଟେ ବହୁତ ଭଲ କଣ୍ଟେଣ୍ଟ କରିବି। ତ ସୋ ଆମେ ଯେତେବେଳେ ଏବେ ଦେଖନ୍ତୁ, ଆକ୍ସନ୍ ମୁଭି ହିଁ ସବୁ ଗୁଡ଼ା ଭଲ ଚାଲିଛି, ଯେତେ ଆକ୍ସନ୍ ମୁଭି ହିଁ ସେଇଟା ହିଁ ଭଲ ବିଜନେସ୍ କରୁଛି। ବଟ୍ ଆମେ ଖୁବ୍ ଭଲ କଣ୍ଟେଣ୍ଟ ବନେଇବା ଦରକାର, ଷ୍ଟୋରିଟା ଠିକ୍ ସେ ସିଙ୍କ୍ ହେବା ଦରକାର। ଆମେ କ'ଣ କେଉଁଠୁ ସ୍କ୍ରିନ୍ ପ୍ଲେ ଷ୍ଟାର୍ଟ କଲେ, କେଉଁଠୁ ଏଣ୍ଡ କଲେ, ସେଇ ସବୁ ଜିନିଷ ମ୍ୟାଚ୍ ନ କଲେ।
ତ ଏଇଟା କେତେ ମାସ ଲାଗିଥିଲା, ମାନେ ଏଇଟା ପ୍ଲାନ୍ କରିବା ପାଇଁ କି ନା ଏମିତି
ଆପଣଙ୍କୁ
ପ୍ଲାନ୍ ଆମେ ତ
ଗୋଟେ କନସେପ୍ଟ ନବା? ମାମା ବାପା କେତେବେଳେ ବୋର୍ଡକୁ ଆସେ କି ନାଇଁ ମାମା ହିଁ ମୋ ପାଖରେ ରିଅଲ ହିରୋଇନ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ନେଇନି, ବା ଆଉ କାହାକୁ କଥା ଚାଲିଥିବ, ସେଇଭଳିଆ କିଛି ହେଇଥିବ?
ନାଇଁ, ବାଳି ପାଇଁ ଆମେ ବିଗିନିଂରୁ ହିଁ ଫିକ୍ସ କରିଥିଲୁ ମାମାଙ୍କୁ ଯେତେବେଳେ।
ନାଇଁ, ଆଉ କଥା ବି ଚାଲିଥିଲା।
ନାଇଁ, କଥା ଚାଲିଥିଲା, ବଟ୍ ମୁଁ କହିଥିଲି ଯେ
ଚାଲିଥିଲା।
ତାପରେ ଫାଇନାଲ ହେଇଥିବ, ମତେ ନ ନେଲେ ଘରକୁ କେମିତି ଆସିବ ହେ?
ଆମ ଘରେ ଗୋଟେ ଏତେ ଭଲ ଆକ୍ଟ୍ରେସ୍ ଅଛନ୍ତି।
ଜମା ବିଲକୁଲ ସେମିତି ଫାଇନାଲ ହେଇନି, କାହିଁକିନା ମୁଁ ଫର୍ଷ୍ଟରୁ ହିଁ ମାଇଣ୍ଡ ସେଟ୍ କରିଥିଲି, କାହିଁକିନା ମୁଁ ଯେତେବେଳେ ଗୋଟେ ଟାଇମ୍ରେ ଆକ୍ଟିଂ କରିଥିଲି ତା
ସିଏ ଆକ୍ଚୁଆଲି କନଫ୍ୟୁଜ୍ ଥିଲେ ସିଏ ହେଉଛନ୍ତି ନାହିଁ, କିନ୍ତୁ ମୁଁ ମାଇଣ୍ଡ ସେଟ୍ କରିଥିଲି ନାଇଁ ସେ ମୋ ଫିଲ୍ମରେ।
ମୁଁ କନଫ୍ୟୁଜ୍ ଏଥିପାଇଁ ଥିଲି, କାହିଁକିନା ଇଏ ଅନ୍ୟ ଜାଗାରେ ବି ଦେଖୁଥିଲେ। ମୁଁ ମୋର କ୍ଲାସିକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ ସେତେବେଳେ ପରସ୍ୟୁ କରିଥିଲି ନୂଆ ନୂଆ।
ଆଜ୍ଞା
ତ ମୁଁ ଯେହେତୁ ହିନ୍ଦୁସ୍ତାନୀ କ୍ଲାସିକାଲ ପରସ୍ୟୁ କରିଥିଲି, ତା ପାଇଁ ବହୁତ ରିୟାଜ, ବହୁତ ସାଧନା ଦରକାର ପଡ଼ୁଥିଲା। ତ ମୁଁ ମୋର ମାଇଣ୍ଡ ସେଟ୍ ଏମିତି କରିଦେଇଥିଲି ଯେ ମୋର ଓକେ, ଯେହେତୁ ମୁଁ ଇଣ୍ଟରନ୍ୟାସନାଲ ଥିଏଟର ଫେଷ୍ଟିଭାଲ ଏସବୁ ଯାଇକି ସେଠୁ ପାର୍ଟିସିପେଟ୍ କରିକି ଆସିଛି, ତ ମୁଁ ବହୁତ ଚୁଜି ହେଇଗଲି ଆକ୍ଟିଂରେ।
ପାର୍ଟିସିପେଟ୍ କରିଛନ୍ତି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ମଧ୍ୟ।
ମୁଁ କହିଲି ଓକେ, ମୋତେ ଏଇଭଳିଆ କ୍ୟାରେକ୍ଟର ଏମିତି ମୋ ମନ।
ତାପରେ ତ ସିରିଏଲରୁ ବହୁତ ବଡ଼ ଗ୍ୟାପ୍ ବି ଗୋଟେ ନେଇଗଲେ କାମର ବି।
ହଁ, ମୋତେ ବହୁତ ଅଫର୍ ଆସିଲା, ମୁଁ ଗ୍ୟାପ୍ ନେଇଗଲି, କାହିଁକିନା ମୋର ଗୋଟେ ପର୍ସନାଲ୍ ଫୋର୍ଟେ ଅଛି, ପର୍ସନାଲ୍ ଜୋନ୍ ଅଛି। ସେଇ କମ୍ଫର୍ଟ ଜୋନ୍ ମାନେ not luxury comfort. ସେଇଠି ମୋତେ କାମ ଯଦି ମୋତେ ଭଲ ଲାଗିଲା, ସେଇଠି ମୁଁ କାମ କରିବି, ନହେଲେ ମୁଁ ଟିକେ ଦରକାର ନାହିଁ। ତ ମୁଁ ଥିଏଟର ମୋତେ ଲାଗିଲା ଯେ ସେଇଟା ଗୋଟେ ବଢ଼ିଆ ମୋତେ ରିକଗ୍ନେସନ୍ ଦେଲା। ଅବଭିୟସଲି ଇଣ୍ଟରନ୍ୟାସନାଲ୍ ଯେଉଁ ଲେଭେଲରେ ଯଦି ଗୋଟେ ଦେଲା, ସେଇଟା ବହୁତ ଭଲ କଥା। ଇନ୍ the mean time ଯେତେବେଳେ ହିନ୍ଦୁସ୍ତାନୀ କ୍ଲାସିକାଲ ମୁଁ ଷ୍ଟାର୍ଟ କଲି, ତା ପାଇଁ ମୋତେ ଲାଗିଲା ଯେ ମୋତେ ବହୁତ ରିୟାଜ ଦରକାର। ତ ମୁଁ ଭୋର 4ଟାରୁ ଉଠିକି ଆରମ୍ଭ କରିବି ରିୟାଜ। ଇନ୍ the mean time ତମେ ହିରୋଇନ୍ ହବ? ମୁଁ ନା, ବିଲକୁଲ ନାହିଁ, ତମେ ତମର ଦେଖ।
ସିଏ ସେଇଥିପାଇଁ କହୁଥିବେ ଆଉ 4ଟା ରିଆଜ କରିବାକୁ ପଡ଼ିବନି ବୋଲି ବୋଧେ।
ନାଇଁ, ସେମିତି ନାହିଁ।
ମାସେ ସେ ଗ୍ୟାପ୍ ମିଳିବ।
ନାଇଁ, ମୁଁ ତାକୁ ବେଶୀ ଆକ୍ଚୁଆଲି ତାଙ୍କୁ ଇନ୍ସପାୟାର କରେ। ମୋତେ ଗୋଟେ ବହୁତ ଗୋଟେ ମାନେ ଗୋଟେ ସିଙ୍ଗରଟା ହେବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା ମୋ ଭିତରେ, ବଟ୍ ମୋ ଭିତରେ ସେତିକି ପୋଟେନ୍ସିଆଲ୍ ନାହିଁ ମୁଁ ଗୋଟେ ସିଙ୍ଗର ହେଇପାରିବି କି।
ଚାଲ, ସ୍ତ୍ରୀ ହେଇଗଲା, କିଛି ନାହିଁ, ଗାଇକି ଶୁଣେଇବେ।
ଭଗବାନଙ୍କର ମା ସରସ୍ୱତୀ ସେ ଦାନ ନାହିଁ, ମୋର ଭଲ ଗଳା ବି ନାହିଁ, କିନ୍ତୁ ତାଙ୍କର ମାଆଙ୍କର ଆଶୀର୍ବାଦ ଅଛି, ସରସ୍ୱତୀ ମାଆଙ୍କର। ମୁଁ କହିଲି ତମେ କାହିଁ ସେ ଟ୍ରାଏ କରନା, ନିଜେ ସେତିକି ରେଗୁଲାର ରିୟାଜ କର, କଷ୍ଟ କର, କଷ୍ଟ କଲେ ହିଁ କୃଷ୍ଣ ମିଳିବେ ନା, ତ କଷ୍ଟ ହିଁ।
ତ ଦେଖିପାରୁଛ ତାଙ୍କର ଯୋଉ ମନ ଭିତର ଆଶାଟା ଗୋଟେ ଆକ୍ଟରକୁ କନଭର୍ଟ କରିବାକୁ ସିଙ୍ଗରରେ।
ଦେଖିବା ତାଙ୍କ
ସିଙ୍ଗର
ସୋ
ଚେଷ୍ଟାଟା।
ମାନଙ୍କର
ଆମ ସହିତ ମୁନୁ ଅଛନ୍ତି କଟକରୁ। ନମସ୍କାର ମୁନୁ।
Good morning Monu.
ମଲପଟନ ଟୁଟଗର ବାଇକୁ ଗୁଡୁ କୁଟି ବୋଲି ବାଲି ଏଇଟା କେବେ ରିଲିଜ ହବ, କୋଉଠି ରିଲିଜ ହବ? ଆଉ ମାମା ବାପାକୁ ଟିକେ ଦିଅନ୍ତୁ।
ମାମା ବାପା।
ମାମା ବାପାଙ୍କୁ ଦେଇପାରିବୁନି, ଖାଲି କଥା ହେଇପାରିବେ।
କିଏ ଅଛନ୍ତି ଆମର?
ମୁନୁ, ମୁନୁ
ମୁନୁ, ମୁନୁ।
ଏଇଟା କୋଉଠି ରିଲିଜ
ମୁନୁ ବାବୁ ନମସ୍କାର।
ମୁନୁ, Thank you Munu, good morning.
ହବ?
କେମିତି ଅଛ?
ମାମା ବାପା ନମସ୍କାର।
ନମସ୍କାର, କେମିତି ଅଛ ତମେ?
ମୁଁ ଭଲ ଅଛି। ଏଇଟା କୋଉଠି ରିଲିଜ ହବ?
ଏଇଟା 23 ତାରିଖ, ଆମର ଯୋଉ ଏଇ ଶୁକ୍ରବାର 23 ତାରିଖ ରିଲିଜ ହଉଛି।
ନା ବୃନ୍ଦାବନ?
ହଁ, ବୃନ୍ଦାବନରେ ରିଲିଜ ହେବ, ବୃନ୍ଦାବନରେ ରିଲିଜ ହେବ,
ବୃନ୍ଦାବନରେ ରିଲିଜ ହଉଛି।
ହଁ, ଓକେ।
ଆସିବ ଦେଖିବାକୁ?
ଆଉ ହଁ, okay.
Okay, thank you Munu babu.
Thank you. So Cuttack, Bhubaneswar ସବୁଠି ରିଲିଜ ହେଉଛି।
ସବୁଆଡ଼େ ରିଲିଜ ହେଉଛି, ଅଲ୍ ଓଭର ଓଡ଼ିଶା।
ସବୁଠି ରିଲିଜ।
ଆମ ସହିତ ଅଛନ୍ତି ରାଜ ବଲାଙ୍ଗୀର।
ରାଜକୁମାର ଅଛନ୍ତି ବଲାଙ୍ଗୀରରୁ। ନମସ୍କାର
ନମସ୍କାର
ହଁ, ନମସ୍କାର ଆଜ୍ଞା।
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 ମାମା ସାମଲକୁ ବି ନମସ୍ତେ।
ରାଜକୁମାର ବାବୁ ନମସ୍କାର ଆପଣଙ୍କୁ, ଜୟ ଜଗନ୍ନାଥ।
ଆପଣଙ୍କ ମାଙ୍କ ଆଶୀର୍ବାଦ ଥାଉ, ଏମିତି ସବୁଦିନ ଆଗକୁ ଚାଲିଥାନ୍ତୁ।
ବାह, ଧନ୍ୟବାଦ।
ଆଉ ବହୁତ ବହୁତ ଶୁଭେଚ୍ଛା, ଆପଣଙ୍କ ନୂଆ ଫିଲ୍ମ ବି ପୁରା ହିଟ୍ ହଉ, Super super hit ହେଇଯିବ ମ୍ୟାମ୍।
Thank you so much. ଆପଣ ହଲ୍କୁ ଆସିବେ ଦେଖିବା ପାଇଁ?
ନିଶ୍ଚିତ ନିଶ୍ଚିତ।
ହଲ୍କୁ ଆସିବେ, ଆପଣମାନଙ୍କର ସେତିକି ଭଲ ପାଇବା ସବୁବେଳ ପାଇଁ ଥାଉ ଆଉ ଭଗବାନ ମା ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
Thank you phone କରିଥିଲେ। ବିଲକୁଲ ଜବରଦସ୍ତ ଆକ୍ସନ ପ୍ୟାକ୍ ମୁଭି ବାଳି ଦେଖିବେ ଆପଣମାନେ। ଏଇ ଚରିତ୍ରକୁ ଖୁବ୍ ସୁନ୍ଦର ଭାବେ ନିଭାଉଛନ୍ତି ସୂର୍ଯ୍ୟକାନ୍ତ ଅଛନ୍ତି ଆମ ସହିତ ଏବଂ ଅଭିନେତ୍ରୀ ମାମା ସାମଲ ମଧ୍ୟ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଉଛନ୍ତି। ତେବେ
ବହୁତ ସାରା ଆମେ ଆକ୍ସନ୍ ଦେଖିଲୁ ଯେହେତୁ ସିନେମାରେ, ଆପଣଙ୍କୁ କେତେ ସାରା ପ୍ରିପେୟାର କରିବାର ଥିଲା? Because action cinema ଆମେ ଦେଖୁଛେ, ବଟ୍ ଗୋଟେ ଆକ୍ଟରକୁ ବି ସେ ଅନୁସାରେ ପ୍ରିପେୟାର କରିବାକୁ ପଡ଼େ।
ହଁ, ସେଥିପାଇଁ ତ ଆମେ ଗୋଟେ ୱାର୍କସପ୍ ବି କରୁଥିଲୁ, ତ ବଡି ଫ୍ଲେକ୍ସିବଲ୍ ପାଇଁ ସେଥିପାଇଁ ବି ଗୋଟେ ୱାର୍କସପ୍ ହେଉଥିଲା। ଗୋଟେ ଫାଇଟ୍ ସିନ୍ ଗୁଡ଼ା ତ ଥାଏ, ସେତିକି ଫ୍ଲେକ୍ସିବଲ୍ ନଥିଲେ ଫାଇଟ୍ ବି କରିହେବନି ଅନ୍ ସ୍ପଟ୍ ଉପରେ। ତ ଡେଡିକେଟଲି କାମ କରିଛୁ। ଫିଲ୍ମ ବି ଆପଣ ଦେଖିବେ ବହୁତ ବଢ଼ିଆ ହେଇଛି। ମାନେ ମୁଁ କହୁନି ଗୋଟେ ଆମେ ଯେଉଁଗୁଡ଼ା ହିନ୍ଦୀ ତେଲୁଗୁ ସେମାନେ କେତେ ଶହ ଶହ କୋଟି କମ୍ପାରିଜନ୍, ହଁ
ତାଙ୍କ ସହିତ ତ କମ୍ପାରିଜନ କରିବ। ହଁ,
ଆମେ କମ୍ପେୟାର କାହିଁକି କରିବା?
କମ୍ପାରିଜନ୍ ଆମେ କରିପାରିବା ନାହିଁ, କାରଣ ସେମାନେ 100 କୋଟି ହେଲା ବେଳକୁ ଆମକୁ 1.5 କୋଟି 2 କୋଟି ହେଲା ବି ଆମ ପାଇଁ ବହୁତ ହେଇଯାଉଛି।
କାହିଁ କରିବା? ହଁ, ବହୁତ
ତ ଆମେ ମନୋଜ ଭାଇ ଅଛନ୍ତି, ଅସୁର ମୋଚନ ସାର୍ ଅଛନ୍ତି, ସ୍ମିତା ଆପା ଅଛନ୍ତି, ଆଉ ଚୌଧୁରୀ ବିକାଶ ଦାସ, ସରି ଚୌଧୁରୀ ଜୟପ୍ରକାଶ ଦାସ ଟିଲୁଦା ବି ଅଛନ୍ତି, ଆଉ ଚିନ୍ତା ଭାଇ ଅଛନ୍ତି, ଶୁଭ୍ରାଂଶୁ ଚିନ୍ତା ଭାଇ ଗୋଟେ ବହୁତ, ହଁ
ତ ଆଉ କିଏ କିଏ ସବୁ ଆକ୍ଟର ଅଛନ୍ତି ଏଥିରେ? ଚିନ୍ତା ଭାଇ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଏଥିରେ ଆସୁଛନ୍ତି, ଫର୍ଷ୍ଟ ଟାଇମ୍ ଗୋଟେ ବଡ଼ ଭିଲେନ୍ ହେଇକି ଆସୁଛନ୍ତି। ତ
ଆଉ ସେ ଭିଲେନ୍ ଯିଏ ହଲ୍ରେ ପୁରା ଦିଶିବେ,
ଦିଶିବେ
ଓକେ
ବଢ଼ିଆ ଦିଶିବେ ଆଉ ବଢ଼ିଆ।
ସମସ୍ତଙ୍କର ଭଲ। ଆପଣ ମନୋଜ ଭାଇ ହୁଅନ୍ତୁ, ଚିନ୍ତା ଭାଇ ହୁଅନ୍ତୁ, ବାପି ଭାଇ ଅଛନ୍ତି, ବାପି ରାୟ, ଆଉ ଶୁଭ୍ରାଂଶୁ ଭାଇ ଗୋଟେ ବିଭିନ୍ନ, ସିଏ ବି ଭିଲେନ୍ ଅଛନ୍ତି, କିନ୍ତୁ ସେ ଗୋଟେ ଡିଫରେନ୍ସ କ୍ୟାରେକ୍ଟର ଆସିବେ।
ଶୁଭ୍ରାଂଶୁ ଭାଇ ଅଛନ୍ତି।
ତାମାନେ ଖାଲି ଭିଲେନ୍ସ ମାନଙ୍କର, ମାନେ ଆମେ ବୋଧେ
ଆକ୍ଚୁଆଲି
ଗୋଟେ ଭିଲେନ୍
ଗୁଡେ ଭିଲେନ୍ସ ଅଛି
ବାଳି ହେଉଛି ଗୋଟେ ବଡ଼ କ୍ୟାନଭାସ୍, ମାନେ ଏତେ ଆର୍ଟିଷ୍ଟ ଆପଣ ପାଇବେ ସେଥିରେ, ବହୁତ ଯେଉଁ କହନ୍ତିନି ବବଲ୍ ଆର୍ଟିଷ୍ଟ, ସିଏ ବି ମାନେ ବବଲ୍ ଫୁଟେଇଛନ୍ତି, ଏତେ ବଢ଼ିଆ ବଢ଼ିଆ।
ଛୋଟ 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 ଆର୍ଟିଷ୍ଟ ବି ବହୁତ ଭଲ ଅଛନ୍ତି, ଯେଉଁଟାକି ଆମେ ଓଡ଼ଗାଁରେ।
ବହୁତ ବଡ଼ କ୍ୟାନଭାସ୍ର ମୁଭି, ବହୁତ କ୍ରାଉଡ୍, ବହୁତ ବହୁତ ଆର୍ଟିଷ୍ଟ, ତ ଦେଖିବାକୁ ବହୁତ ବଢ଼ିଆ ଲାଗିବ।
ଓକେ, ତ ଭାବି ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ପିଲାବେଳେ କୋଉଠି ବିତିଛି?
ମୋ Jajpur town, born and brought up Jajpur town.
okay, and actor ହେବା ପାଇଁ କ'ଣ କେମିତି ପ୍ରିପାରେସନ୍ ଥିଲା ଏବଂ ସେ ସମୟର କଥା, ମାନେ ସେତେବେଳେ କ'ଣ ଆକ୍ଟିଂ କରିବେ ବୋଲି ଆପଣ ଚିନ୍ତାଧାରା ଥିଲା ଛୋଟବେଳେ?
ମୋର ଛୁଆଟି ବେଳେ ମନରେ ଥାଏ, କିନ୍ତୁ ପ୍ୟାରେଣ୍ଟ ସପୋର୍ଟ ଦିଅନ୍ତିନି। ବାପା ତ ଟୋଟାଲି ଚାହାନ୍ତିନି ଯେ ବାପା ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ କରୁଥିଲେ, ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ସର୍ଭିସ୍ ଥିଲେ ତାଙ୍କର।
ସୋ ମିଡଲ କ୍ଲାସ୍ ଯେମିତି ଆମର, ଆମେ ଚାକିରି କଲୁ, ଆମ ପିଲା ଚାକିରି କରୁ।
ହଁ, ଯେମିତି ଆମ ପିଲା ବି ସେମିତି
ଚାକିରି କରିବେ।
ହଁ ହଁ।
ଚାକିରି କରନ୍ତୁ, ସେମିତି ରୁହନ୍ତୁ, ସିଏ ଗୋଟେ ସେଫ୍ ସାଇଡ଼୍ ନା, ଆଉ କିଛି ଟେନସନ୍ ନାହିଁ, ମାସ ପୁରିଲେ ଦରମାଟା ଆସିଯିବ, ଆରାମସେ ଫ୍ୟାମିଲି ତାଙ୍କର ଚଳେଇ ପାରିବେ। କିନ୍ତୁ ମୋର ଏକ୍ସପେକ୍ଟେସନ୍ ବହୁତ ଅଲଗା ଥିଲା, ବହୁତ ହାଇ ଏକ୍ସପେକ୍ଟେସନ୍ ଥିଲା, ବହୁତ ହାଇ ଆମ୍ବିସନ୍ ବି ମୋର ଥିଲା ପିଲାଟି ବେଳୁ।
ଆଜ୍ଞା, କେତେ ଭାଇ ଭଉଣୀ ଆପଣ?
ଭଉଣୀ ଅଛନ୍ତି, ଭାଇ ବି ଅଛନ୍ତି, ତ କେତେଟା କହିଲେ ଅନ୍ୟମାନେ।
ବେସିକାଲି ମାନେ ନାଇଁ,
ଜଏଣ୍ଟ ପରିବାରରେ ଯେହେତୁ।
ହଁ।
ବେସିକାଲି ହଁ ତିନି ଭାଇ, ବଟ୍ ଜଏଣ୍ଟ ଫ୍ୟାମିଲିରେ ଭାଇ ଭଉଣୀ ମିଶିକି ଅଛନ୍ତି।
ବିଲକୁଲ ବିଲକୁଲ, ସମସ୍ତେ ଭାଇ ଭଉଣୀ ତ।
ଆଉ
ଆପଣ ଆମେ ତ କଥା ହଉଛନ୍ତି।
ଆଉ ଜଣେ କଲର ଅଛନ୍ତି ଆମ ସହିତ।
ବିଶ୍ୱମ୍ବର ତରାଇ ରାଇଟର ଅଛନ୍ତି ଆମ ସହିତ ଟେଲିଫୋନରେ।
ନମସ୍କାର ସାର୍।
ନମସ୍କାର
ନମସ୍କାର, ବର୍ଷା ବିଜୟ ସକାଳର ଅଭିନନ୍ଦନ ଆଜ୍ଞା।
ଆଜ୍ଞା,
ଆଜ୍ଞା। କେମିତି ଅଛନ୍ତି?
ମୋ ଦୁନିଆ ଭିତରେ ତ ମୁଁ ଏକରକମ ଭଲ ଅଛି। ଆଜି କିନ୍ତୁ ଭଲ ଲାଗୁଛି ସବୁଠାରୁ, ମାନେ ରିଅଲ କପୁରକୁ ପ୍ରଶ୍ନ କରୁଛନ୍ତି ଆଜ୍ଞା।
ସେପଟା ରିଅଲ, ଏଇଟା ଆମେ ସବୁ ରିଲ୍ କପଲ।
ଏଠି ସମସ୍ତେ ଆମେ ରିଲ୍ କପୁଲ।
ଆଜ୍ଞା। ସାର୍, ଆମର ସୂର୍ଯ୍ୟକାନ୍ତ ସାର୍କୁ ପ୍ରଶ୍ନ ହଉଛି, ମାନେ ଯୋଉ ଫିଲ୍ମର ନାମକରଣ ବାଳି।
ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା
ଆଉ ମାନେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଫିଲ୍ମଟା ସୁପର ହିଟ୍ ହଉ, ମାନେ ଓଡ଼ିଶାର ଦର୍ଶକମାନଙ୍କୁ ନେଇକି ଆଦୃତ ହଉ ଆଜ୍ଞା। ଆପଣ ସଫଳତାର ପ୍ରାୟ ପାହାଚରେ ଚଢନ୍ତୁ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା।
ସାର୍, ପ୍ରଶ୍ନ ହଉଛି ଯେ ମାନେ ଫିଲ୍ମର ନାମକରଣ ମାନେ ବାଳି କାହିଁକି କରାଗଲା? ମାନେ ରାମଚନ୍ଦ୍ର ବି କରାଯାଇ ପାରିଥାନ୍ତା।
ନାଇଁ, ଆକ୍ଚୁଆଲି କ'ଣ କି ରାମଚନ୍ଦ୍ର ତ ମହାପ୍ରଭୁ, ରାମଚନ୍ଦ୍ର ତ ସେ ପ୍ରଭୁ ହେଇଗଲେ, ଭଗବାନ ହେଇଗଲେ। ଆଉ ଆମେ ସେଇଭଳିଆ କନସେପ୍ଟ ନେଇନଥିଲୁ। ଆମେ କନସେପ୍ଟ ନେଇଥିଲୁ ବାଳି, ଯେତେବେଳେ ବାଳି ଗୋଟେ ମହାବାଳି, ମହାଦାନୀ, ମହାଜ୍ଞାନୀ, ସେ ବି ସେମିତି ଗୋଟେ ମାନେ ଷ୍ଟୋରିକି ନେଇକିଣି କ୍ୟାରେକ୍ଟରଟା କେମିତି ମ୍ୟାଚ୍ କରିବ, ସେଇଥିପାଇଁ ଗୋଟେ ଟାଇଟେଲଟା ନାଁ ଦେଲୁ, ହଁ ବାଳି।
ତାହେଲେ ବହୁତ ଆନନ୍ଦ।
ସମସ୍ତେ।
ଆଣ୍ଡ ବାଳି ବି ଡିଫରେଣ୍ଟ ଶୁଣାଯାଉଛି, ବହୁତ ୟୁନିକ୍ ଶୁଣାଯାଉଛି।
ହଁ,
ଦ ସେଭିୟର ବୋଲି ରଖା
ଦ ସେଭିୟର।
ବାଳି ଦ ସେଭିୟର।
ହେଇଛି।
ଓକେ, thank you Biswambhar ଭାଇ, ବହୁତ ବହୁତ ଧନ୍ୟବାଦ। ତେବେ ତାପରେ ଆକ୍ଟିଂ ଦୁନିଆ କେମିତି କ'ଣ ଆରମ୍ଭ ହେଲା ଆପଣଙ୍କର?
କେମିତି କନଭିନ୍ସ କଲେ? ଯେହେତୁ ଜଏଣ୍ଟ ଫ୍ୟାମିଲି, ସେସବୁର ପ୍ରେସର ବି ଥିବ କି ନାଇଁ ଯାଇ ହବନି।
ନାଇଁ, ମୁଁ ପିଲାଟି ବେଳ ସବୁ ମୋର ରିଭିଲ୍ କରିବାକୁ ଚାହୁଁନି। ବହୁତ ଅଲଗା ଥିଲି, ଏବେ ବହୁତ ଅଲଗା ହେଇଯାଇଛି। ଆଉ ସବୁ ସେ ଜଗନ୍ନାଥଙ୍କ ଆଶୀର୍ବାଦ, ଅଖଣ୍ଡ ଆଶୀର୍ବାଦ ମହାପ୍ରଭୁଙ୍କର।
ଆପଣ ବି ଥିଏଟର କରୁଥିଲେ?
ଥିଏଟର ମୁଁ କରିନି, କିନ୍ତୁ ମୋର ଗୁରୁ ଶ୍ରୀ ଅଭିନବ ରାଉତରାୟ ସାର୍, ଯିଏକି ମୁଁ ଯଦି କିଛି ଆକ୍ଟିଂ ମୋର ଡେଭଲପ୍ ହେଇଥାଏ, କିଛି ମୁଁ ଯଦି ବି ମୁଁ କୌଣସି ମାତ୍ରା ଗୋଟେ ଭଲ ମାନେ କିଛି ମାତ୍ରା ଆକ୍ଟିଂ କରିପାରୁଛି, ସେଇଟା ଟୋଟାଲି ଅବଦାନ ହେଲା ତାଙ୍କର।
ଓକେ।
ସିଏ ମୋତେ ନିଜେ ଆସିକି ଘରେ ଟାଇମ୍ ଦେଇକିଣି ଟ୍ରେନ୍ କରିଛନ୍ତି। ମୁଁ ତ ଗୁରୁ ତ ଗୁରୁ, ଗୁରୁ ପାଖରେ ତ କିଛି କହିହେବନି।
ମାମା ମ୍ୟାଡ଼ାମ, ଆପଣ କେମିତି ଧରିଲେ? କୋଉଠି କୋଉଠି ଧରା ପଡ଼ିଲେ ସେ
କିଏ କାହାକୁ ଧରିଲେ?
ସିଏ ଗୋଟେ ଛୋଟିଆ ମାନେ ସେମିତି କିଛି ଇନସିଡେଣ୍ଟ, ସେଟା କିଛି ଧରାଧରି କିଛି ହେଇନି, ସେ ଘଟିଗଲା ଏମିତି।
ଇନସିଡେଣ୍ଟ ଘଟି?
କେମିତି ଘଟିଲା? କୋଉଠି ଘଟିଲା?
ସିଏ ମୋର ବଡ଼ ଭଉଣୀଙ୍କର ମାନେ ଯୋଉ କହନ୍ତି ସରାଉଣ୍ଡିଂ ଫ୍ରେଣ୍ଡସ୍।
ଭାଇ ଡାକୁଥିଲେ?
ଭାଇ
ଆଚ୍ଛା, ଆଗେ ନାଇଁ, ପଛେ ତ ଡାକୁଥିବେ ନା?
ନାଇଁ, ଆକ୍ଚୁଆଲି ଆମକୁ ଟାଇମ୍ ମିଳିନି କଥା ହେବା ପାଇଁ।
ଭାଇ ଭାଇ ଡାକିବାକୁ।
ନା, କିଛି ସେ ମାନେ ଏତେ କ୍ଲୋଜ୍ ଫ୍ରେଣ୍ଡ ନୁହଁ ସେମାନେ। ମୋ ବଡ଼ ଭଉଣୀ ସେ ତା କଲେଜ ମେଟ୍ ଫ୍ରେଣ୍ଡ ସର୍କଲର ଫ୍ରେଣ୍ଡ ଥାନ୍ତି। ତ ଇଏ ଆମ ଘରକୁ ଆସିଥିଲେ, ତ ଘରକୁ ବହୁତ କମ୍ ଟାଇମ୍ ଆମେ ମାନେ ମୁଁ ମୋ
ତ କମ୍ ଟାଇମରେ ନାଇଁ, କମ୍ ଟାଇମରେ ଆପଣ କେମିତି ଡିସାଇଡ୍
ସେ ତ ଆମେ ବି ସେତେବେଳେ ଦେଖିଲୁ ବହୁତ କମ୍ ଟାଇମରେ ରିଲେସନସିପରେ ବାହାଘର ହେଇଗଲା।
ସିଏ ବାସ୍ କହିଲେ ମୁଁ ବାହା ହେବି।
କରିଦେଲେ ବାହା ହେବେ ବୋଲି?
ମୁଁ କହିଲି ଘରେ କଥା ହୁଅ। ତ ବହୁତ ହଁ କିଛି ଇଣ୍ଟରେଷ୍ଟିଂ କହୁଛି।
ମାନେ ଏମିତି, ମାନେ ଏଠି କିଛି ଇଣ୍ଟରେଷ୍ଟିଂ ନାହିଁ।
ଗୋଟେ ଗୋଲାପ ଫୁଲ ଫର୍ଷ୍ଟ ବାହାଘର ପୂର୍ବରୁ ମୋତେ ଗୋଟେ ଗୋଲାପ ଫୁଲ ସେ ପୁଣି କିଣିକି ଆଣିକି ଦେଇନଥିଲେ, କାହା ଗୋଟେ ବାଡ଼ିର ଦେଶୀ ଗୋଲାପ ଫୁଲ ମୋତେ ଆଣିକି ଦେଇଥିଲେ।
ଭଲ ନା? ହଁ,
ସେ ଗୋଲାପ ଫୁଲ ଦେଲା ବେଳକୁ ସେ ଅଧା ଛିଡ଼ି ଯାଇଛି, ବାକି ମୁଁ କଥାରେ ଛିଡ଼େଇ ଦେଲି, ସରିଲା। ତାପରେ ଆମର ବାହାଘର ବହୁତ କମ୍ ଟାଇମ୍ ସ୍ପାମ୍ରେ ଆମର,
ହଁ, ସେତେବେଳେ ଆମେ ବି ଦେଖିଲୁ କି ବହୁତ କମ ସମୟ ଭିତରେ ଆପଣଙ୍କର ବାହାଘର ଠିକ ହେଇଗଲା, ବାହାଘର।
ବହୁତ କମ୍। ମୋତେ ତ ଲାଗେ ଯେ ଆମର ମୋର ଦେନ୍ ଆରେଞ୍ଜ ମ୍ୟାରେଜ।
ସେତେବେଳେ ସେ ଚାକିରି ବି କରୁଥିଲେ ତାଙ୍କୁ।
ହଁ, ତାପରେ ତ ଚାକିରି ବି କରୁଥିଲେ, ଚାକିରି ଛାଡ଼ି ତାପରେ ଉପସ୍ଥାପିକା ଏବଂ ସେ ସବୁ ଜର୍ଣ୍ଣି ପୁରାପୁରି।
ଆପଣ ତ କେତେ କଣ ପୁରା ମୁଁ ବହୁତ କିଛି ହେଇଯାଇଛି ନା, ଖାଲି ସିଙ୍ଗର, ପୁରା ବଡ଼ ସିଙ୍ଗର ହବା ପାଇଁ।
ବହୁତ କିଛି ନୁହେଁ, ଆକ୍ଚୁଆଲି ମାମା ବହୁତ ପରିଶ୍ରମୀ ଏବଂ ପ୍ରତିଟି ସମୟରେ ପ୍ରତିଟି କାମକୁ ସେ ନିପୁଣ ଭାବରେ କରିବା ପାଇଁ
ନାଇଁ, ପରିଶ୍ରମୀ ଏତେ ନୁହନ୍ତି, ବଟ୍ ଭଗବାନ
ଖୁଲାସା କରୁଛନ୍ତି।
ବଟ୍ ମା ସରସ୍ୱତୀଙ୍କର ବହୁତ ବଡ଼ ଅବଦାନ ତାଙ୍କ ଉପରେ ଅଛି।
ନାଇଁ, ମୁଁ
ହେଲା, ଏଜୁକେସନ୍ ଠାରୁ ଆରମ୍ଭ।
ଆପଣ ଯେହେତୁ ପରିଶ୍ରମଟା କରୁଛନ୍ତି, ସେ ସିଆଡ଼େ ପଳଉଛି।
ହଁ, ସେଇଟା ପଳଉଛି। ଆଉ
ନାଇଁ, ମୁଁ ପୁରା ମୁଁ ଏଠି ବହୁତ ମୁଁ ଆମ ଦର୍ଶକ ବନ୍ଧୁମାନେ ଅଛନ୍ତି, ମୁଁ ପୁରା ସତ କଥା କହୁଛି। ମୁଁ ଲକି ପିଲାଟେ ପ୍ରଥମ କଥା, ଆଉ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ବହୁତ ଅଛି। ମେନ୍ କଥା ହେଲା ମୋତେ ଯେଉଁ କାମ ମିଳେ ତାକୁ ମୁଁ ମୋର 200%, ଆପଣମାନେ ଜାଣିଥିବେ କାମ କରୁଥିବେ, ମୋ ବେଷ୍ଟ ସେଇଟା ଦେଇକି କରେ।
ଡେଫିନେଟଲି।
ଆଉ ଯେଉଁଠି ଲାଗେ ମୋର ଏଠି କରିବାର ନାହିଁ, ମୁଁ ଅନାଏନି, ସିମ୍ପଲ୍। ଆଉ ସେ ସେଇଟାକୁ କହୁଛନ୍ତି ପରିଶ୍ରମୀ ନୁହଁ।
ଲକି ଯେହେତୁ ଇନଲସ୍ ମାନେ ବି ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି ସମସ୍ତେ।
ସମସ୍ତେ ସପୋର୍ଟ କରନ୍ତି, ଆଉ ହଜବେଣ୍ଡ ଯେହେତୁ ଅଛନ୍ତି, ପ୍ରଡ୍ୟୁସର ସବୁ ଅଛନ୍ତି, ମୁଁ ଏତେ ପରିଶ୍ରମ କାହିଁ କରିବି?
ଠିକ କଥା।
ଏମିତି ତ ଫିମେଲ ମାନଙ୍କର ମୁଡ ସୁଇଙ୍ଗ ଫଟାଫଟ ହେଇ ହିଁ ଯାଏ। ବିକାଶ ଅଛନ୍ତି ଆମ ସହିତ ଟେଲିଫୋନରେ।
ବାଲିପାଟଣାରୁ। Good ମର୍ଣ୍ଣିଂ.
ନମସ୍କାର।
ଗୁଡ ମର୍ଣ୍ଣିଂ ମାମା ମ୍ୟାଡ଼ାମ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ବିକାଶ ବାବୁ, ବାଲିପାଟଣାରୁ ଆପଣ।
ନମସ୍କାର, ଜଗତସିଂହପୁର କହୁଛି। ଆଉ ମୁଁ କହୁଛି ବାଳି ଫିଲ୍ମର ଗୋଟେ ଗୀତ ଗାଇବା ପାଇଁ।
ହଁ ହଁ,
ହଁ, ଆଚ୍ଛା, ଆପଣ ଏଥିରେ ଗୋଟେ ଗୀତ ବି ଗାଇଛନ୍ତି,
ବାଳି ଫିଲ୍ମରେ ବି ସେ ଗୋଟେ ଗୀତ ଗାଇଛନ୍ତି।
ଆମେ କଥା ହେଇଥାନ୍ତୁ ସେ ବିଷୟରେ।
ହଁ, ମୁଁ ବାଳି ଫିଲ୍ମରେ ଗୋଟେ ଗୀତ ଗାଇବାର ସୁଯୋଗ ପାଇଛି, କିନ୍ତୁ ଛୋଟିଆ ଲାଇନଟେ ଗାଇଛି। ଯେହେତୁ ମୁଁ କହୁନି ଆରମ୍ଭ କରୁଥିଲି, ଫିଲ୍ମ ହିରୋଇନକୁ ପଳେଇଲି।
ସେଇଟା ନା ଗୋଟେ ସିଙ୍ଗର କଷ୍ଟିଂଟା ହେଇ?
କଷ୍ଟ କଟିଂ ନାଇଁ ନାଇଁ, ସେ ହେଇନଥିବ।
ହଁ,
ପ୍ରଡ୍ୟୁସରଙ୍କୁ ସିକ୍ରେଟଲି ପଚାରିବା ପରେ କେତେ ରେମୁନେରେସନ କ'ଣ ଦେଇଛନ୍ତି କହ, ସେ ପ୍ରଡ୍ୟୁସର ସିକ୍ରେଟଲି କହେ।
ନା ଆମ ସିଏ କହୁଛି ଚାଲ ସପିଂ କରେଇଦେବି, ସେଥିରେ
ହଁ, ସେଇଟାରେ ପୁରା ବେଷ୍ଟ, ଦି ବେଷ୍ଟ। ନାଇଁ, ଆପଣ ବିକାଶ ବାବୁ, ଆପଣ କହିଲେ ହଁ, ମୁଁ ବାଳିରେ ଗୋଟେ ଗୀତ ଗାଇଛି, ଛୋଟିଆ ଗୀତ। ଆଉ ସବୁଠୁ ବଡ଼ କଥା ହେଲା ମାନେ ଆଜ୍ ଅ ପ୍ଲେବ୍ୟାକ୍ ସିଙ୍ଗର ଗୋଟେ ଟ୍ୟାଗ୍ ଛୋଟିଆ ଲାଇନ୍ରେ ବାଜିଗଲା। ବାଳିରେ କିନ୍ତୁ ଆମର ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଆଉ ବଢ଼ିଆ ଗୀତ ଅଛି, ଯେଉଁଟାକି ଆପଣମାନେ ଯେଉଁ ସମୟରେ ବି ଶୁଣିଲେ ଭଲ ଲାଗିବ। ଆଉ ଯେହେତୁ ସେ ରିକ୍ୱେଷ୍ଟ କରିଛନ୍ତି, ମୁଁ କେବଳ ମୋର ଯେଉଁଟା ଗାଇଛି ସେଇଟା ହିଁ
ସେଇ ଲାଇନଟି ଆମେ
ହଁ,
ଫିଲହାଲ ଗାଉଛି। ହିରୋର ଏଣ୍ଟ୍ରିରେ ଅଫକୋର୍ସ ହିରୋଙ୍କର ଗୋଟେ ଗୀତ ଅଛି, ଡାନ୍ସ ବାଲା ନମ୍ବର ବାଲା ଗୀତ। ତ ସେଇଥିରେ ତାରିକ ଅଜିଜ ତାଙ୍କର ଭଏସ୍ ଦେଇଛନ୍ତି, ଆଉ ମଝିରେ ଗୋଟିଏ ଲାଇନ୍ ମୁଁ ଗାଇଛି। ଦିଲ ବାଲା ये ଫିଲ ବାଲା ହଟ ହେଲେ ହାଟି ପଣ୍ଟର ପିଲା, ବାସ୍।
ବାह,
ବାଳି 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 ଏମିତି ତ ଥିବ।
ବହୁତ ବହୁତ ବଢିଆ ଲାଗିଲା। ତ
ତ ମ୍ୟୁଜିକ କଥା ଯେତେବେଳେ କଥା ହେଲେଣି ଆମେ, ମ୍ୟୁଜିକ କିଏ ଦେଇଛନ୍ତି ସିନେମାରେ?
ମ୍ୟୁଜିକ୍ ଦେଇଛନ୍ତି ସଞ୍ଜୟ ସିତୁ, ସଞ୍ଜୟ ସାର୍, ସିତୁ ଭାଇ ମିଶିକି ଦେଇଛନ୍ତି ମ୍ୟୁଜିକ୍।
ଆଚ୍ଛା, ପୁଣି ନୂଆ ଯୋଡ଼ିକୁ ଆପଣ ଟ୍ରାଏ କରିଛନ୍ତି କି?
ସେ ନୂଆ।
ହଁ, ମୁଁ ତାଙ୍କୁ ଗୁଡୁ ଆଣ୍ଡ ଗୁଡରେ ବି ଚାନ୍ସ ଦେଇଥିଲି, ବାଳିରେ ବି ଦେଲି। ବାଳିରେ ବହୁତ ବଢ଼ିଆ ଗୀତ କରିଛନ୍ତି ଆପଣ, ଗୀତ ବି ତ ଆସିଗଲାଣି।
ଗୁଡୁ ଆଣ୍ଡ ଗୁଡି ଗୋଟେ ଡିଫରେଣ୍ଟ କନସେପ୍ଟର ସିନେମା ଥିଲା, ଏ ସିନେମାଟି ଗୋଟେ ଡିଫରେଣ୍ଟ କନସେପ୍ଟରେ ଆପଣ ଅଛନ୍ତି। ଇଣ୍ଡଷ୍ଟ୍ରିକୁ ପରିବର୍ତ୍ତନ କରିବା ପାଇଁ ଇଏ ଗୋଟେ ମାନେ ଆପଣଙ୍କର ଗୋଟେ ଇଏ କି
ପ୍ରୟାସ। ହଁ, ଡେଫିନେଟଲି ମୋର
କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଓଡ଼ିଆ ଇଣ୍ଡଷ୍ଟ୍ରି ପହଞ୍ଚିଲାଣି, ଗୋଟେ ଲୋକ ଆଉ ମାନେ ଦେଖୁନା କଣ ଅଛି, ଆମେ ସବୁ ସିଆଡ଼େ ଗଲେଣି।
ନାଇଁ, ଆମେ ଯଦି ଭଲ କଣ୍ଟେଣ୍ଟ କରିବା, ଲୋକମାନେ ଡେଫିନେଟଲି ଦେଖିବେ। ଆମେ ଫାଷ୍ଟ ଭଲ କାହାଣୀଟେ ନିଜେ ତିଆରି କରିବା, ନିଜର ନିଜସ୍ୱ କାହାଣୀ, ନିଜର ମୌଳିକ କାହାଣୀଟା ଆମେ ଧରିକି କେମିତି ଆଗକୁ ଯିବା, ସେଥିପାଇଁ ପ୍ଲାନିଂ କରିବା। ପଛେ ଟାଇମ୍ ନେଉ, ଆମେ ମାସ 2 ମାସର ଫିଲ୍ମ ହୁଏ ନା। ଫିଲ୍ମଟା ଗୋଟେ ଷ୍ଟୋରିଟେ, ପ୍ରପର୍ ଷ୍ଟୋରିଟେ ଯଦି ଆମେ ତାକୁ ଆମେ ଗୋଟେ ପ୍ରପର୍ କାହାଣୀଟାକୁ ଆମେ ଯଦି ଏକ୍ଜିକ୍ୟୁଟ୍ କରିବା, ଠିକ୍ସେ କରିବା, ଟାଇମ୍ ହେଲେ ଆମ ମିନିମମ୍ 6 ମାସ ଖଣ୍ଡ, 3-4 ମାସ କି 6 ମାସ ଲାଗିଯିବ। ସ୍କ୍ରିନ୍ ପ୍ଲେ ସହିତ, ଡାଇଲଗ୍ ସହିତ ପ୍ରପରଲି ତାକୁ ଆମେ ଧାରା ନେବା ପାଇଁ ହେଲେ 6 ମାସ ଲାଗିଯିବ।
ସବୁ
ତ ସେଇ ଜିନିଷଟାକୁ ପ୍ରିପେୟାର ହେଇକିଣି ତାପରେ ଆମେ ସିନେମାଟି କଲେ ସେ ସିନେମାଟା ଡେଫିନେଟଲି ଭଲ ଚାଲିବ।
ସୁନ୍ଦର କଥାଟି।
ସ୍କ୍ରିନ୍ ପ୍ଲେ ଆଉ ଡିରେକ୍ସନ୍ ପାର୍ଟ ବି ଆମ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ଡିରେକ୍ଟରର ଟେକ୍ନିକାଲ ନଲେଜ ସେତିକି ଷ୍ଟ୍ରଙ୍ଗ ଥିବା ଦରକାର, ଆଉ ସେ ସେତେ ଭଲ କଣ୍ଟେଣ୍ଟ ହେଇଥିବା ଦରକାର ଯେଉଁଟା ଲୋକମାନଙ୍କୁ ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ସେ ବାନ୍ଧି ହେଇକି ରହୁଥିବେ।
ଡିସ୍କସନ୍ ହେଇଥିବ କେତେବେଳେ କି ନା ଏଇ ସିନ୍ଟା ଭଲ ହେଲାନି, ଆଉ ଟିକେ ବେଟର ହେଇପାରିଥାନ୍ତା।
ଆଜ୍ଞା
ଦେଖନ୍ତୁ, କୋଉଠି ନା କୋଉଠି ଯେମିତିକି ଏଇଟା ବହୁତ ଡିସ୍କସନ୍।
ହଁ, ବହୁତ ଡିସ୍କସନ୍ ହୁଏ ଏଇ ମ୍ୟାଟରଟା ତ ବହୁତ ଡିସ୍କସନ୍ ହୁଏ।
ଆଉ ଗୋଟେ କଥା ମୁଁ କହିବି, ଯେମିତି ଏବେ ବର୍ଗର, ପିଜ୍ଜା କିଙ୍ଗ, ପିଜ୍ଜା ହଟ୍, ଆମର ଏସବୁ ବହୁତ ରୁଲ୍ କରିଗଲାଣି। ଆମର ଷ୍ଟେପଲ୍ ଫୁଡ଼୍ କ'ଣ? ମାଣ୍ଡିଆ, ଭାତ, ଡାଲମା। ଯଦି କୁହାହବ ସିଝା ଡାଲମା, ସିଝା, ସେଥିରେ ବଘରା ଗୁଆ ଘିଅ ମଟର, ମାନେ ପୌଷ୍ଟିକ ଆଉ ଟିପିକାଲ ହେଲ୍ଦି ଖାଇବା।
ଟିପିକାଲ ଖାଇବା।
କିନ୍ତୁ କୋଉଠି ନା କୋଉଠି ସେ ଜିନିଷ ଛାଡ଼ିକି ସମସ୍ତେ ମ୍ୟାଗି ଏସବୁ ଖାଇଲେଣି। ସେମିତି OTT ପ୍ଲାଟଫର୍ମରେ ଏତେ ସବୁ କଣ୍ଟେଣ୍ଟ ଆସିଗଲାଣି, ଏତେ ସବୁ ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍, ଆମର ପାଞ୍ଚ କହିବିନି, ପାଞ୍ଚଟା ଆଙ୍ଗୁଠି ଯେମିତି ସମାନ ନୁହଁ, ସେମିତି ଡିଫରେଣ୍ଟ ପ୍ରକାର ଲୋକ ବି ଅଛନ୍ତି, ତାଙ୍କ ଟେଷ୍ଟ ଡିଫରେଣ୍ଟ।
କଣ୍ଟେଣ୍ଟସ୍ ଅଛି,
ତ ସବୁ ପ୍ରକାର କଣ୍ଟେଣ୍ଟ ତାଙ୍କୁ ମିଳିଯାଉଛି, ସୋ that ସେମାନେ ସେ OTT ଏସବୁରେ ଇଏ ରହିଯାଉଛନ୍ତି। ତ କୋଉଠି ନା କୋଉଠି ଓଡ଼ିଆଟାକୁ ଆଉ ସେମାନେ ଯେତେବେଳେ ସେଇ ଲେଭେଲ୍ ଦେଖିଲେଣି, ଯେଉଁମାନେ ପିଜ୍ଜା ହରିକା ଖାଇସାରିଲେଣି, ସେମାନଙ୍କୁ ଏ ଟେଷ୍ଟଟା ଭଲ ଲାଗୁନି।
ସେମାନଙ୍କୁ ସେଇଟା
କିନ୍ତୁ ହେଲ୍ଦି ତ ଏଇଟା ନା, ଯାହା ବି ହେଲେ ଏଇଟା ଆମର ଆମ କଣ୍ଟେଣ୍ଟ, ଆମ ଲୋକଙ୍କୁ ସେତିକି ସପୋର୍ଟ କରିବା ଦରକାର। ଓଡ଼ିଆ ଫିଲ୍ମ ନ ଦେଖିଲେ, ଯଦି ଆପଣମାନେ ଦେଖିବେନି, ଜାଣିବେନି ତା ବିଷୟରେ
ନାଇଁ, ମେନ୍ ହେଲା କଣ୍ଟେଣ୍ଟ। ଆପଣ OTTରେ ବି ଯେଉଁ ଆସୁଛି, ଭଲ ଭଲ କଣ୍ଟେଣ୍ଟ ଛାଡ଼ିଲା ବେଳକୁ ବି ହେଉଛି।
ବିଲକୁଲ କଣ୍ଟେଣ୍ଟକୁ ଲୋକ ଖୋଜୁଛନ୍ତି ଏବଂ କଣ୍ଟେଣ୍ଟ ପାଖରେ ପହଞ୍ଚି ପାରୁଛନ୍ତି।
ମେନ୍ ହେଲା କଣ୍ଟେଣ୍ଟ। ହଁ, କଣ୍ଟେଣ୍ଟ ହେଲା ମେନ୍, ହିରୋ ହେଲା କଣ୍ଟେଣ୍ଟ।
ବିଲକୁଲ।
ଯଦି ଆମେ ଭଲ କଣ୍ଟେଣ୍ଟ କରିବା, ଡେଫିନେଟଲି ଓଡ଼ିଆ ଫିଲ୍ମ ଚାଲିବ।
ତ ଆମ ପାଖରେ ବି ଏବେ ଆଚ୍ଛା, ମାମା ବାପାଙ୍କୁ ଏଥିରେ ମିଳିଛି କିଛି ଆକ୍ସନ କରିବାର ମୌକା?
ନା।
ଗୀତ ଗାଇଲେ, ଆକ୍ଟିଂ କଲେ, ସବୁର ଡେବ୍ୟୁ ହେଇଗଲା, ଆକ୍ସନର ବି ଡେବ୍ୟୁ ହେଇଛି କି?
ବାଳି ଥାଉ ଥାଉ ଆକ୍ସନ୍ ଆଉ କିଏ କରିବ? ବାଳି ପୁରା ଆକ୍ସନ୍ ଏଥିରେ।
ବାଳି ଉପରେ ଆକ୍ସନ ହେଇଛି?
କିଏ, ଦିଶା ନା ମାମା?
ସେଇଟା ଆପଣ କହିବେ।
ଏ ଫିଲ୍ମଟା ଏତେ ବହୁତ ଭଲ ଆକ୍ସନ୍ ହେଇଛି। ମୁଁ ଗୋଟେ ଟାଇମ୍ରେ ମୋର ମନେ ଅଛି, ଆକ୍ସନ୍ କଥା ଯେମିତି ପଡ଼ିଲା, ବାଳି ଯେମିତି ଆପଣ କହିଲେ ଆକ୍ସନ୍ ମୁଭି, କିନ୍ତୁ ସେଥିରେ ଡ୍ରାମା, ରୋମାନ୍ସ ସବୁ ଅଛି, ସବୁ ଆପଣ ପାଇବେ। ଆଉ ଫ୍ୟାମିଲି ଡ୍ରାମା ଏତେ ଭଲ ଅଛି, କାହିଁକିନା ସ୍ମିତା ମହାନ୍ତି ମ୍ୟାଡ଼ାମ୍, ସ୍ମିତା ଅପା, ସିଏ ଅଛନ୍ତି। ସିଏ ଏଥିରେ ବାଳିର ମା କ୍ୟାରେକ୍ଟର କରିଛନ୍ତି। ସେ ଗୋଟେ ଗୋଟେ ଛୋଟ ଛୋଟ ସିନ୍ ଆପଣ ଦେଖିବେ, ଆପଣ ସେଥିରେ ପୁରା ଇମୋସନାଲ୍ ହେଇଯିବେ। ଅଶ୍ରୁମୋଚନ ସାର୍, ସିଏ ବାଳିଙ୍କର ବାପା କ୍ୟାରେକ୍ଟର କରିଛନ୍ତି। ଆଉ ସେ ତା ଭିତରେ ବି, ବାପା ମା ଭିତରେ ବି ଟ୍ୱିଷ୍ଟ ଅଛି ବାଳିର, ସେଇଟା ଗୋଟେ ଅଛି।
ଗୋଟେ କଥା ଜାଣିବା ପାଇଁ ଚାହୁଁଛି ସୂର୍ଯ୍ୟକାନ୍ତ ଭାଇ, ଆପଣ ଯେତିକି ଜଣ ଆକ୍ଟର ନେଇଛନ୍ତି ପ୍ରାୟ କୋଉଠି ନା କୋଉଠି ସେମାନେ ଥିଏଟର ସହିତ ଜଡ଼ିତ ଥିବା ଆକ୍ଟରମାନଙ୍କୁ ନେଇଛନ୍ତି ଆପଣ। ସେମାନେ ତାଙ୍କର ବେଟର ଆକ୍ଟିଂ ସେଠି ସ୍କ୍ରିନ୍ରେ ପୋର୍ଟ୍ରେ କରନ୍ତୁ ବୋଲି ସେଥିପାଇଁ ସେମାନଙ୍କୁ ଆପଣ ଚଏସ୍ କରିଛନ୍ତି କି?
ଏକ୍ଜାକ୍ଟଲି, ଆକ୍ଚୁଆଲି ପ୍ରକୃତ ଆର୍ଟିଷ୍ଟ ଯଦି, ହଁ,
ଏଭ୍ରିୱାନ୍ NSDN Manoj Mishra ଅଛନ୍ତି, NSDN ଯେଉଁମାନଙ୍କ ବାପି ଭାଇ,
ଗୋଟେ ନ୍ୟାସନାଲ ଆୱାର୍ଡ ୱିନର ଅଛନ୍ତି ଆକ୍ଟ୍ରେସ୍ ଗୋଟେ,
ସମସ୍ତଙ୍କୁ ସେ ଥିଏଟର ବ୍ୟାକଗ୍ରାଉଣ୍ଡର ଲୋକଙ୍କୁ ନେଇଛନ୍ତି ଆପଣ।
ତ ସେମାନେ ଆକ୍ଚୁଆଲି କାମ କରିବା ଇଜି ହେଇଯାଏ ଆଉ ନିଜକୁ ଗୋଟେ କମ୍ଫର୍ଟେବଲ୍ ଫିଲ୍ ହୁଏ।
ମାନେ ତାଙ୍କ ସହିତ କାମ କରିବାଟା ଇଜି ହେଇଯାଏ।
ଆଉ ଡାଇରେକ୍ଟ ମୁଁ ବି କିଛି ସେମାନଙ୍କଠାରୁ ଶିଖେ, ବହୁତ କିଛି ଶିଖେ।
ଓକେ,
ଆଉ ସେଥିପାଇଁ ମୁଁ ନେଲେ ମୁଁ ବି ମାନେ ମୋର ବି ଗୋଟେ ସେଟା ମାନେ ଲର୍ଣ୍ଣିଂର ଗୋଟେ ଟାଇମ୍ ମିଳିଗଲା ମୋତେ, ମୁଁ ସେମାନଙ୍କଠାରୁ ବହୁତ କିଛି ଶିଖିପାରିବି ସେଇ ଡ୍ୟୁରେସନ୍ ଟାଇମ୍ ଭିତରେ।
ତାପରେ ଆଉ ଗୋଟେ ବଡ଼ କଥା ହେଲା, ଯେତେ ବଡ଼ ବଡ଼ ଆର୍ଟିଷ୍ଟ, ମୁଁ ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହିବି, ଆର୍ଟିଷ୍ଟ ଯେତେ ବଡ଼ ହେଇଥିବେ, ଯେତେ ଏକ୍ସପିରିଏନ୍ସ ହେଇଥିବେ, ସେମାନେ ସେତେ ଡାଉନ୍ ଟୁ ଅର୍ଥ ହେଇଥିବେ।
direct definitely.
ମାନେ ସେ ଜାଗାରେ, ତାଙ୍କ କାମ ଜାଗାରେ, ତାଙ୍କର କଥା କହିବା, ତାଙ୍କର ସେ ଏତେ ଡାଉନ୍ ଟୁ ଅର୍ଥ ହେଇଥିବେ। କିନ୍ତୁ ଯେଉଁମାନେ ଛୋଟ ଛୋଟ ଇଏରେ ଟିକେ ଟିକେରେ ବଡ଼ ହେଇଯାଇଥାନ୍ତି, ତାଙ୍କର ୱେ ଅଫ୍ ଆଟିଟ୍ୟୁଡ଼ ଆଣ୍ଡ ସବୁ ଅଲଗା ଥାଏ। ତ ଟଚୱୁଡ୍, ଆମ ବାଳିରେ ଯେତେ ଯେତେ ଭଲ ଭଲ ଆଉ ଯେତେ ସ୍କିଲ୍ଡ ବଡ଼ ବଡ଼ ଆର୍ଟିଷ୍ଟକୁ ନେଇଛୁ, ସମସ୍ତେ ଏତେ କୋଅପରେଟିଭ୍, ଏତେ ବଢ଼ିଆ ଥିଲା। ଆଉ ଆକ୍ଟିଂ କଥା ତ ଆଉ କ'ଣ କହିବୁ।
ସୁଟିଂ ସେଟ୍ ମସ୍ତି, ସୁଟିଂ ସେଟ୍ର ଇନସିଡେଣ୍ଟ କ'ଣ ଅଛି ମାନେ?
ଯେହେତୁ ଓଡ଼ଗାଁରେ ଥିଲେ, ସେଠି ପାଖାପାଖି ବହୁତ।
ସୁଟିଂ ସେଟ୍ରେ ମସ୍ତି କରିବା ପାଇଁ ବହୁତ ଟାଇମ୍ କମ୍ ମିଳେ, କାରଣ ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଥାଏ ସେଠି, ଆଉ ସମସ୍ତେ ହିଁ ବିଜି ଥାଆନ୍ତି ନିଜ ନିଜ କାମରେ।
ଓକେ,
ଆଉ ସମସ୍ତଙ୍କର କୋଅପରେସନ୍ ସେତିକି ଭଲ ଥିଲା ବୋଲି ଆମେ ଏତେ ବଡ଼ ମୁଭିଟେ କରିପାରିଲୁ।
କୌଣସି ଇନସିଡେଣ୍ଟ ଘଟିନଥିଲା?
ମୋ କଥା ପଚାରିବ?
ମାନେ ଯେହେତୁ ସିଏ ସବୁ ନାଇଁ, ସିଏ ଯେହେତୁ ବହୁତ ଟେନସନ ନଉଥିଲେ, ତ ପାର୍ଟନର ହିସାବରେ, ଆକ୍ଟ୍ରେସ୍ ହିସାବରେ ଆଣ୍ଡ ପ୍ରଡ୍ୟୁସରଙ୍କର ଇଏ ହିସାବରେ ଆପଣଙ୍କର ବି ବହୁତ ସାରା ଟେନସନ ରହୁଥିବ।
ଇନସିଡେଣ୍ଟ ବହୁତ ଘଟିଛି।
ଆକ୍ଚୁଆଲି ମୁଁ କ'ଣ କହିବି, ବହୁତ ମାନେ ଏଇ ଜିନିଷ ଲାଗେ, ଆମେ ସ୍କ୍ରିନ୍ରେ ଯାଉଛୁ, 2 ଘଣ୍ଟା 2.5 ଘଣ୍ଟାର ସିନେମା ଦେଖିଦେଉଛୁ, ବାହାର ଯାଉଛୁ, ଏ ଭଲ ଲାଗିଲାନି, ଏ ଖରାପ ଲାଗିଲାନି, ସେଇଟା ବଢ଼ିଆ ଲାଗିଲା କହିଦେଉଛୁ।
ଭଲ ଖରାପ କହିଲାନି,
କିନ୍ତୁ ତା ପଛରେ ଏତେ ପରିଶ୍ରମ, ମାନେ ଆମେ ଦୁଇ ଜଣ ଦେଖନ୍ତୁ, ପ୍ରଡ୍ୟୁସର ଖାଲି ନୁହଁ ଯେ ପୁଣି ଆକ୍ଟର, ସିଏ ଫିଲ୍ଡରେ ଥିବେ, ତାଙ୍କର ଗୋଡ଼ ମୋଡ଼ି ଯାଉଥିବ, କିନ୍ତୁ ସେ ସେଥିରେ ସର୍ଟ ଦେଉଥିବେ, ସେଥିରେ ତାଙ୍କ ଡାନ୍ସ କରୁଥିବେ।
ମୋର ଗୋଟେ ଫାଇଟ୍ ସିନ୍ରେ
ନିହାତି ଭାବରେ ଯେତିକି
ଏପଟେ ବ୍ୟାଙ୍କର ଯେତିକି ଟ୍ରାଞ୍ଜାକ୍ସନ୍ ଆଣ୍ଡ ଅଲ୍ ମୁଁ ସେଗୁଡ଼ା ସବୁ ହ୍ୟାଣ୍ଡେଲ୍ କରିଥିଲି ଅଫିସିଆଲ ଲେଭେଲରେ।
ଏଞ୍ଜର ହେଇଗଲି ଗୋଡ଼,
ବହୁତ ଆମର ବ୍ୟାକ୍ ଅଫିସର ସମସ୍ତେ ଥିଲେ, ବଟ୍ ଯାହା ବି ହେଲେ ଦେଖିବାକୁ ପଡ଼ିବ, ମେକଅପ୍ ଲଗେଇକି ଏ ଲଗେଇକି, ତ we have to cooperate each other and ଆମ ନିଜକୁ ସେଇ ହିସାବରେ ଯିବାକୁ ବି ପଡ଼ୁଥିଲା।
ଜଣେ ତ ହେଡ୍ ରହିକି।
ସେଇଟା ଗୋଟେ ଥିଲା। ଆଉ ଖରାପ ଇନସିଡେଣ୍ଟ କଥା କହିବେ, ଇନସିଡେଣ୍ଟ ଖରାପ କିଛି ନଥିଲା, କିନ୍ତୁ ବହୁତ ଗୁଡ଼ିଏ ମେମୋରି ରହିଯାଇଥିଲା ତା ସାଙ୍ଗରେ।
କ'ଣ ମେମୋରି ରଖିଛନ୍ତି?
କଣ ମେମୋରି ଥିଲା?
ପ୍ରଥମ କଥା ହେଲା, ବାଳି ମୁଭି ଯେତେବେଳେ ସୁଟିଂ ଆରମ୍ଭ ହେଲା, ମୁଁ ହରି ଭାଇ ବି ଅଛନ୍ତି, ଆମ ହରିହର ମହାପାତ୍ର ସାର୍, ସିଏ ଅଛନ୍ତି ଆମ ସିନେମାରେ।
ଆଜ୍ଞା,
ସିଏ ଯେତେବେଳେ ଆସିଲେ, ତାଙ୍କର ଆଖି ଟିକେ ଟିକେ ଇନଫେକ୍ସନ୍ ହେଇଛି। ଆଉ ଇନଫେକ୍ସନ୍ ମାନେ ଯେଉଁ ଡିଆଁ ରୋଗ, ଆମ ଓଡ଼ିଆ ଭାଇ
ଓକେ,
ଯେଉଁ ଆଖି ଧରା, ଆଖି ଧରା,
ଭଉଣୀମାନେ ଜାଣିପାରିବେ।
ଆଖି ଧରା।
ଆଖି ଧରା, ଆଚ୍ଛା,
ଆଖି ଧରା ରୋଗଟା।
ଆଣ୍ଡ ମୁଁ କ'ଣ କରିଛି ନା, ସେଇ ଫର୍ଷ୍ଟ ଡେ କି ସେକେଣ୍ଡ ଡେ ସୁଟିଂରେ ଆଖି ଏଡ଼େ ଏଡ଼େ ସେ ତ ଓହଳେଇକି ବସିଛନ୍ତି, ବିଚରା ବହୁତ କଷ୍ଟ ପାଉଥିଲେ, ଯେଉଁଥିପାଇଁ କି କମ୍ପ୍ଲିଟ୍ ବି କରିପାରିଲେନି।
ସେଥିପାଇଁ ଦେଖିବେ ଫିଲ୍ମରେ ହରି ଭାଇ ଯେତିକି ଯେତିକି ତାଙ୍କ ସିନ୍ ଅଛି, ପ୍ରାୟ ସେ ଚଷମା ୟୁଜ୍ କରୁଛନ୍ତି।
ଚଷମା ପିନ୍ଧି,
ଚଷମା ପିନ୍ଧିଛନ୍ତି।
ଓକେ।
ଆଚ୍ଛା, ଓକେ।
ତ ସିଏ କ'ଣ ହେଇଛି ନା, ମୁଁ କ'ଣ କରିଛି ନା, ମେଡ଼ିସିନ ପୁରା ତାଙ୍କ ଆଖିକୁ ଏମିତି କରି ପକେଇଛି। ତା 2-4 ଦିନ ପରେ ଦେଖିଲା ବେଳକୁ ମୋ ଆଖି
ସେ ଇନଫେକ୍ସନଟା ଧରିଛି। ଆଉ
ସିଏ ଧରିଛି। ତା 2 ଦିନ ପରେ ମୋତେ ଡାଇରେକ୍ଟର ଫୋନ୍, ମୁରଲି ସାର୍ ଆମର ଫୋନ୍ କରି, ମାମା ମାନେ କି ତମ ଆଖି କଣ୍ଡିସନ କ'ଣ ଅଛି, ମାନେ କି ମୋତେ ଗୋଟେ ଫଟୋ ପଠାଅ, ମୁଁ ଦେଖିବି ଟିକେ, ତାପରେ ଆମର ସର୍ଟ ଆପି ପାଇଁ କ'ଣ ଟିକେ କରିବା। ତାଙ୍କ
ସେ ନିର୍ଦ୍ଦେଶକଙ୍କ କଥା ଉଠିଲାଣି, ମୁରଲୀ କୃଷ୍ଣଙ୍କୁ ଆପଣ ଏଥିରେ ନେଇଛନ୍ତି। ମୁରଲୀ କୃଷ୍ଣା ଯିଏକି ସବୁବେଳେ ଟିକେ ଡିଫରେଣ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି ସେ ସବୁବେଳେ।
ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି ଆଣ୍ଡ ତାଙ୍କୁ ବି
ସୋ
ଆକ୍ଚୁଆଲି ଆମେ ଯେତେବେଳେ ବାଳି ପ୍ଲାନିଂ କଲୁ ଟାଇଟେଲଟାକୁ, ତ ଆମେ ସଞ୍ଜୟ ସାର୍ ଆମେ ବସିକି ସବୁ, ସଞ୍ଜୟ ସାର୍ ବି ମୋର ବହୁତ କ୍ଲୋଜ୍ ଲୋକ, ଯେ ମ୍ୟୁଜିକ୍ ସିଏ କରିଛନ୍ତି, ବସିକି ସେ ଗୋଟେ ଷ୍ଟୋରିଟା ଆମେ ପ୍ଲାନିଂ କଲୁ।
ମ୍ୟୁଜିକ୍ ଯିଏ ଆମର ଦେଇଛନ୍ତି ସଞ୍ଜୟ
ସଞ୍ଜୟ ସାର୍ ସେ ଷ୍ଟୋରିଟା ମୋତେ କହିଲେ, ସାର୍ ଗୋଟେ ବାଳି ଷ୍ଟୋରିଟେ, ବାଳି ସେ ବି ଟାଇଟେଲଟା ବି ସେ ହିଁ ଆକ୍ଚୁଆଲି ସଞ୍ଜୟ ସାର୍ ଦେଇଛନ୍ତି ବାଳି।
ସେଇ ଡେଟ୍, ଆଚ୍ଛା,
କହିଲେ ସାର୍ ବାଳି ଟାଇଟେଲ୍ କରିବା, ଆଉ ଷ୍ଟୋରିଟା ଗୋଟେ ସିଏ ସେଟାକୁ ଗୋଟେ ଛୋଟିଆ ଜିଷ୍ଟଟା ଆମକୁ ଶୁଣେଇଲେ। ତାପରେ ଡିରେକ୍ଟର୍ସ କିଏ କାହାକୁ ନେବୁ, ସେଠୁ ମୁଁ ହଠାତ୍ ମୁରଲୀ ସାର୍ଙ୍କୁ ଫୋନ୍ କଲି, ମୁରଲୀ ସାର୍ ଗୋଟେ ଫିଲ୍ମ କରିବାକୁ ଚାହୁଁଛି ଆଉ ମୁଁ ଚାହୁଁଛି ଆପଣ ଡିରେକ୍ଟର ନେବା ପାଇଁ, ଆପଣ ଆସନ୍ତୁ। ମୁରଲୀ ସାର୍ ଆସିଲେ, ମୋ ଘରେ ବସିକି କଥାବାର୍ତ୍ତା ହେଲୁ। ତାପରେ ଆମେ ଯେଉଁ ଜିଷ୍ଟଟାକୁ ଶୁଣେଇଲୁ ମୁରଲୀ ସାର୍ଙ୍କୁ, ତା ଭିତରେ ଆମେ ବସିକିନି ସମସ୍ତେ ଡିସ୍କସନ୍ କରିକି ତାକୁ ଗୋଟେ ସ୍କ୍ରିନ୍ ପ୍ଲେ ଷ୍ଟୋରି କରିକିନି ଗୋଟେ ବାଳିର ମୌଳିକ କାହାଣୀଟେ ତିଆରି କଲୁ। ବହୁତ ଟାଇମ୍ ଲାଗିଲା, ସେଥିପାଇଁ ବହୁତ ଟାଇମ୍ ଲାଗିଛି।
ଆଣ୍ଡ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହୁଛି, ସୁମନ୍ତ ମହାନ୍ତି କଲିକତାରୁ ଲେଖୁଛନ୍ତି, ତାଙ୍କ ପ୍ରଶ୍ନ, ଚଳଚ୍ଚିତ୍ର ବାଳି ଓଡ଼ିଶାର ବାହାରେ ରିଲିଜ୍ ହେବ କି ନାହିଁ? ମାମା ସୂର୍ଯ୍ୟକାନ୍ତ ତଥା ବାଳି ଚଳଚ୍ଚିତ୍ରର ସମସ୍ତଙ୍କ ପାଇଁ ଶୁଭେଚ୍ଛା ଓ ଶୁଭକାମନା। ଚଳଚ୍ଚିତ୍ର ବାଳି ବ୍ଲକବଷ୍ଟର ହେଉ ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ତାର ପୂର୍ବ ଗୌରବ ଫେରିପାଉ।
ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ବଡ଼ ଗୋଟେ ଭଲ କମେଣ୍ଟଟେ ଦେଇଥିବାରୁ, ଆଉ ଆପଣଙ୍କର ସେତିକି ମାନେ ପଜିଟିଭ୍ ଥିଙ୍କିଂ ଯେଉଁ ରହୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେଥିପାଇଁ ବହୁତ ବହୁତ ବଡ଼ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଆଉ ବାଳି ଚଳଚ୍ଚିତ୍ରଟି ଆମର ସବୁ ଯେତେ ଅଛନ୍ତି ସବୁ ମାନେ ବାହାର ରାଜ୍ୟରେ ଓଡ଼ିଆ ଆମ ମାନେ ଅଛନ୍ତି, ସେଠି ଆମେ ଟ୍ରାଏ କରୁଛୁ ରିଲିଜ୍ କରିବା ପାଇଁ। ବାଙ୍ଗାଲୋର ତ ରିଲିଜ୍ ହେବ ବୋଲି ଆମେ ପ୍ଲାନିଂ କରିଛୁ, ଦିଲ୍ଲୀରେ ବି ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛୁ। ଯେଉଁଠି ଯେଉଁଠି ପସିବୁଲ୍ ହେବ, ଆମେ ଯେଉଁଠି ଯେଉଁଠି ଆପଣମାନଙ୍କର ସପୋର୍ଟ ମିଳିବ, ସେଠି ଡେଫିନେଟଲି ଆମେ ରିଲିଜ୍ କରିବୁ।
ଓକେ, ମାମା ମ୍ୟାଡ଼ାମ, ଦୀପ୍ତି ରଞ୍ଜନ ଲେଖୁଛନ୍ତି ଆପଣଙ୍କ ପାଇଁ ପ୍ରଶ୍ନ, ଆପଣଙ୍କ ଘର କୋଉଠି ଆଉ ବାର୍ଥଡେ କେବେ?
ଦୀପ୍ତି ବାବୁ ନମସ୍କାର।
ଗିଫ୍ଟ ପଠେଇବେ ତ?
ହଁ, ଭଲ ପାଇବା ଆପଣଙ୍କର ଏମିତି ମିଳୁ, ଆପଣଙ୍କର ଶୁଭେଚ୍ଛା ମିଳୁ, ସେତିକି ସେ ତାଠୁ ବେଷ୍ଟ ଆଉ କିଛି ନାହିଁ। ଘର ମୁଁ ଭୁବନେଶ୍ୱରରେ ହିଁ ମୋର ଘର, ଚନ୍ଦ୍ରଶେଖରପୁରରେ ମୁଁ ରହୁଛି। Birthday 3 October 03 OCT।
ଗାନ୍ଧୀଙ୍କ ଜନ୍ମ ପରେ ଜଷ୍ଟ ଜନ୍ମ ହେଇଛନ୍ତି, ତେଣୁକରି ମନେ ରହିବ।
ହଁ,
ଆସୁଛି ତାଙ୍କ ଜନ୍ମଦିନ ଆସୁଛି, ଗିଫ୍ଟ ପଠେଇଦେବୁ।
ଏଇ ତ ଦଶହରା।
ସୋ ଆପଣଙ୍କ ପାଇଁ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ ଦିଦି, ଆପଣ ବହୁତ ଭଲ ଦେଖାଯାଉଛନ୍ତି। ସୁରେଶ ଲେଖୁଛନ୍ତି ଏଇ କଥାଟି।
ତ ମତେ ପଚାରୁଥିଲେ ମାମା ମୁଁ କେମିତି ଦେଖାଯାଉଛି, ଆନ୍ସର ମିଳିଗଲା।
Thank you Suresh babu, thank you so much. ଗୋଟେ ଝିଅ ପାଇଁ, ଗୋଟେ ଲେଡି ପାଇଁ, ଗୋଟେ ସେ ଯିଏ ବି ହଉ, ତାଙ୍କୁ କମ୍ପ୍ଲିମେଣ୍ଟ ମିଳିବାଟା ସବୁଠୁ ବଡ଼ କଥା।
କମ୍ପ୍ଲିମେଣ୍ଟଟା ବହୁତ ହାପି ଭାଇଙ୍କ ପାଇଁ ଟିକେ କମ ଆସିବ, କଣ କରିବା ଆଉ, ହିରୋଇନ ଥିଲେ।
ନାଇଁ ନାଇଁ, ଆସି ଆସି
ନାଇଁ, ସେ ତାଙ୍କ ପାଇଁ ଆସିଲେ ମୁଁ ଖୁସି ହେଲା।
ବାସ୍ ବାସ୍,
ସେ ଖୁସିଟା ଦିଶେନି ମତେ ଆଉ ଖାଲି।
ନାଇଁ, ମୁଁ ସେମିତି ଖୁସିଟା ଦେଖେଇବା।
ଆପଣ ପାଇଁ ତରୁଣ ଲେଖୁଛନ୍ତି ବରଗଡ଼ରୁ, ସୂର୍ଯ୍ୟକାନ୍ତ ସାର୍ ଆପଣ ଟୋପି କାହିଁ ପିନ୍ଧିଛନ୍ତି ଯେ? ଆପଣ ତ ବହୁତ ବଢିଆ ଲାଗୁଛନ୍ତି ପୋଷ୍ଟରରେ ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତରୁଣ ବାବୁ ନମସ୍କାର। ଆଜ୍ଞା ନମସ୍କାର ତରୁଣ ବାବୁ। ଆକ୍ଚୁଆଲି ଟୋପିଟା କାହିଁ ପିନ୍ଧିଛି, ଚୁଟିଟାକୁ ବହୁତ ଟ୍ରିମିଂ କରିଦେଇଛି, ଯେତିକି ଯେତିକି ଚୁଟି କାଳେ କୁଆଡ଼େ ଆପଣମାନଙ୍କୁ ଭଲ ଲାଗିବ ନ ଲାଗିବ, ସେଥିପାଇଁ କ୍ୟାପ୍ଟା ଦେଇଦେଇଛି। ପୁଣି ଚୁଟି ବଡ଼ ହେଲେ କ୍ୟାପ୍ କାଟିଦେବ।
ଷ୍ଟାଇଲ, ସୋ ଷ୍ଟାଇଲ।
ଆଚ୍ଛା, ଷ୍ଟାଇଲ, ସୋ
ହଁ
ସେ ଟିକେ 6-7 ମାସ ଥରେ ତାଙ୍କ ଚୁଟିକୁ ଅପଗ୍ରେଡ୍ କରାନ୍ତି।
ଷ୍ଟାଇଲ। ଆଚ୍ଛା, ହଁ, ମୁଁ ଦେଖିଛି, ପ୍ରାୟ ଫଟୋରେ ଦେଖିଛି।
ହଁ, ମାମା ବାବା ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ ଆପଣ ଲୁକ୍ସ, ଆପଣ କଷ୍ଟ୍ୟୁମ୍କୁ ନେଇକି ବହୁତ କନସିୟସ୍। ତ ଏଇସବୁରେ ନିଜ କଷ୍ଟ୍ୟୁମ୍, ସିନେମାରେ କିଏ କ'ଣ ପିନ୍ଧିବ ତା ଦାୟିତ୍ୱ ବି ଥିଲା ନା ଖାଲି ନିଜ ଦାୟିତ୍ୱ ନିଜେ ନେଇଥିଲେ?
ନା, ସିନେମାରେ ଆକ୍ଚୁଆଲି ମୁଁ କିଛି ବେଶୀ ଦାୟିତ୍ୱ ନେଇନଥିଲି, ଖାଲି ଯାହା ବିଙ୍ଗ କୋ ପ୍ରଡ୍ୟୁସର ମାନେ ହିସାବରେ ମୁଁ ଯେଉଁ ମୋର କ୍ୟାରେକ୍ଟର ପ୍ଲେ କରିଥିଲି।
ଗାଇଡ଼ କରୁଥିବେ ଟିକେ।
ବାକି ବହୁତ ଗୁଡ଼ିଏ ଜିନିଷ ବ୍ୟାକ୍ ଅଫିସର କାମ ଗୁଡ଼ା ବହୁତ ପଡ଼ିଯାଉଥିଲା, ତାକୁ ମୁଁ ଦେଖୁଥିଲି। ଆଉ ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ନୟାଗଡ଼ ଯେତେବେଳେ ପହଞ୍ଚିଲି, ସେଠି ମୋର ଟିକେ ସ୍କିନ୍ ଇନଫେକ୍ସନ୍ ହେଇଗଲା।
ଓକେ।
ତ ଯେତେବେଳେ ସ୍କିନ୍ ଇନଫେକ୍ସନ୍ ସେଠି ସଡନଲି ହେଇଗଲା, ସେଟା ସେ ସ୍କିନ୍ରେ ଯାହା ସବୁ ହେଲା ବହୁତ ପେନଫୁଲ୍ ଥିଲା ଟିକେ। ତ ମୋ ଫୋକସ୍ଟା ସେଇଠି, କାରଣ ସୁଟିଂ, ଏପଟେ ବ୍ୟାକ୍ ଅଫିସ୍ କାମ, ଏପଟେ ବ୍ୟାଙ୍କର ମୁଁ ଯେତିକି ଲ୍ୟାପଟପ୍ ଯେତେବେଳେ ଟାଇମ୍ ଦରକାର ଲ୍ୟାପଟପ୍ ଧରିକି ବସିକି ତା କାମ, କେଉଁଠି ଟିକେଟ୍ ସବୁ ଆମର ଫାଇଟ୍ ମାଷ୍ଟର ମାନେ ଆସିବେ, ତ I was handling all this things. ତ ସେଠି କ'ଣ ହେଉଥିଲା ନା, ମେକଅପ୍ ନେଇକି ସେ ଯେଉଁ ଇନଫେକ୍ସନ୍ଟା ମେକଅପ୍ରେ ନୁହଁ, ସେ ନୟାଗଡ଼ ପାଣି କି କ'ଣ ହେଇଥିଲା, ଇନଫେକ୍ସନ୍ ହେଇଥିଲା, ମୋର ବେଶୀ ଷ୍ଟ୍ରେସ୍ ସେଇଠି ରହିଯାଉଥିଲା। କାହିଁକି ନା ଯେତେବେଳେ ବି ହିରୋଇନ୍ ଫିଲ୍ମ, ଗୋଟେ ବଡ଼ ଫିଲ୍ମ, ବଡ଼ ପର୍ଦ୍ଦାରେ ଛୋଟ ଛୋଟ ଜିନିଷ ଦେଖାଯିବ, ମୁଁ ଟିକେ ଷ୍ଟ୍ରେସ୍ ଓଭର ହେଇଯାଉଥିଲି ସେଥିପାଇଁ।
ହୁଁ ହୁଁ
ତ କେଉଁଠି ନା କେଉଁଠି ସେ ଷ୍ଟ୍ରେସ୍ଟା ଥିଲା, ସେ ଗଲା ତ ଗଲା, ତାପରେ କିନ୍ତୁ ମ୍ୟାନେଜ୍ ହେଇଗଲା ସବୁ।
ବଟ୍ ସ୍କ୍ରିନରେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ,
ମୁଁ କିଛି ଜଣା କିଛି ଆପଣ ଯାହା କହୁଛନ୍ତି ସେଟା କେହି ଜାଣିପାରିବେନି।
କେହି ଜାଣିପାରିବେନି, କାହିଁକିନା ଭଗବାନଙ୍କର ବଡ଼ ଆଶୀର୍ବାଦ ଅଛି, କିଛି ଜଣାପଡ଼ୁନଥିଲା। କିନ୍ତୁ ଯେଉଁ କହନ୍ତିନି ନିଜର ଗୋଟେ ଇଏଟା ଥାଏ, ସେଇଟା ହିଁ ଗୋଟେ ଥିଲା। କିନ୍ତୁ
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ। ଆଚ୍ଛା, ଆମ ସହିତ କଳ୍ପନା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ନମସ୍କାର madam.
ନମସ୍କାର ଟିକେ ମାମା। ହ୍ୟାଲୋ।
ଆଜ୍ଞା,
ହ୍ୟାଲୋ ମାମା, ମୁଁ କଳ୍ପନା ଆପା କହୁଛି, ରାଜବାଟିକା ଆପାର୍ଟମେଣ୍ଟ N1।
Madam ନମସ୍କାର, ନମସ୍କାର।
ନମସ୍କାର। ସତରେ ତମ ଦି ଜଣଙ୍କୁ ଦେଖିଦେଲି, ମତେ ବହୁତ ବହୁତ ଖୁସି ଲାଗିଲା।
ହଁ ନମସ୍କାର ମ୍ୟାଡ଼ାମ, ନମସ୍କାର।
ହେଲା
Thank you so much, thank you so
ନମସ୍କାର
ହେଲା,
much.
ଆଜ୍ଞା ଆଜ୍ଞା।
ଜଗନ୍ନାଥ କରନ୍ତୁ ବାଳି ଫିଲ୍ମ ବହୁତ ଉପରେ ଯାଉ, ବହୁତ ଭଲରେ ହଉ। ମତେ ବହୁତ ଖୁସି ଲାଗିଲା। ହେଲା, congratulation.
ଆପଣ phone,
ହେଲା,
Thank you, thank you madam, thank you,
thank you
ମତେ
thank you.
Kalpana madam.
ବହୁତ ଖୁସି ଲାଗିଲା। ହେଲା।
ଆପଣ ଫୋନ୍ କରିଛନ୍ତି ମାନେ ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଖୁସି। ଫିଲ୍ମ ଦେଖିବାକୁ ଆସିବେ, ଏଇ ସେଠି ତ ଇନଭାଇଟ୍ କରିବି ଆପଣଙ୍କୁ, ଏଠି ବି ଆପଣଙ୍କୁ ପର୍ସନାଲ ଇନଭିଟେସନ୍ ରହିଲା, ସିନେମା ଦେଖିବାକୁ ଆସିବେ ଆଉ ଏ ଭଲ ପାଇବା ପ୍ଲିଜ୍ ଦେବେ।
Thank you very much madam phone କରିଥିଲେ।
thank you so much.
ଆକ୍ସନ କଥା ଯେତେବେଳେ ଉଠିଲାଣି, ଆକ୍ସନ କିଏ ଡିରେକ୍ଟର, ଆକ୍ସନ ଡିରେକ୍ଟର କିଏ?
ଆକ୍ସନ୍ ଡିରେକ୍ଟର ହାଇଦ୍ରାବାଦ ଆସିଥିଲେ ଦେବରାଜ ସାର୍।
ଓକେ।
ଦେବରାଜ ସାର୍ ଆସିଥିଲେ ଆଉ ପୁରା ଆକ୍ସନ୍ ମୁଭିଟା ତ ନା ଟିକେ ସେ ଆମେ ସେଥିପାଇଁ।
ଆକ୍ସନରେ ବହୁତ ଘଟଣା ବି ଘଟିଯାଏ, ଦୁର୍ଘଟଣା ବି ହେଇଯାଏ।
ହଁ, ବହୁତ। ଫାଷ୍ଟ ତ ଗୋଟେ ଇନସିଡେଣ୍ଟ ହେଇଥିଲା। ଫାଷ୍ଟ ଯେତେବେଳେ ଆମର ଷ୍ଟାର୍ଟ ହେଇଥିଲା ଫାଇଟ୍ ସିନ୍ଟା, ତ ମୁଁ ଗୋଟେ ରାଇସ୍ ମିଲ୍ରେ ଫାଇଟ୍ର ସିକ୍ୱେନ୍ସ ଚାଲିଥାଏ, ମୁଁ କେତେ ଜଣ ଗୁଣ୍ଡାକୁ ମାରିକିନି ଫାଇଟ୍ କରିକିନି ଯାଉଛି, ଲାଷ୍ଟ ସିନ୍ରେ ମୋର ସେଇଟା ଜମ୍ପ କରିକି କ'ଣ କିକ୍ଟା କରିବି, ମୋ ଗୋଡ଼ଟା ସେଠି ମୋଡ଼ି ହେଇଗଲା।
ଓ
ତ ସେଠି ଏଞ୍ଜର ହେଇଗଲା। ତ ସେଇ ଏଞ୍ଜରି ଉପରେ ବି ମୁଁ ସ୍କ୍ରେପ୍ ବ୍ୟାଣ୍ଡେଜ୍ ମାରିକିଣି ଜୋତା ପିନ୍ଧିକି ତା ଲେସ୍ ଟାଇଟ୍ କରିକି ଆମେ ସେ ଫାଇଟ୍ କମ୍ପ୍ଲିଟ୍ କଲୁ।
ଆଉ ଆପଣ ଜାଣିଛନ୍ତି, ଏଇଟା ମୁଁ ଯେହେତୁ ଆମେ କପଲ୍ ସମସ୍ତେ ତ ଜାଣିଛନ୍ତି, ଇଏ ଏତେ ତାଙ୍କର ସିନ୍ ରହୁଥିଲା, ମୋର ସେଇ ହିସାବରେ ବେଶୀ ସିନ୍ ରହୁନଥିଲା, କାରଣ ଏତେ ଆର୍ଟିଷ୍ଟ, ଏତେ ବଡ଼ ଇଏର ମୁଭିଟା। ତ ଇଏ ଯେତେବେଳେ ଟାୟାର୍ଡ଼ ହେଇକି ଫେରୁଥିଲେ ଘରକୁ, ୟାଙ୍କ ଗୋଡ଼ ଏତେ ମୋଟାର ଫୁଲି ଯାଇଥାଏ, ବହୁତ ବଡ଼ ଫୁଲି ଯାଇଥାଏ। ଆଉ ସେଇଥିରେ ସେ ଗୀତ ବି ସୁଟ୍ କରିଛନ୍ତି, ଇଣ୍ଟ୍ରୋଡକ୍ସନ୍ ସଙ୍ଗ୍, ଆଉ ତାଙ୍କ ସର୍ଟ ଦେଇକି ଫାଇଟିଂ ସବୁ ସାରିକି ଆସି ଇଏ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ୁଥିଲେ।
ଆଜ୍ଞା,
ଆଣ୍ଡ ମୁଁ ପୁରା ସେଥିରେ ଗୋଡ଼ ଘଷିଥିଲି,
ସେତେବେଳେ ପତ୍ନୀର କାମ କରୁଥିଲେ।
ପୁରା ସ୍ତ୍ରୀ
ଗୋଡ଼ ଘଷିଥିଲି। ତାପରେ ସକାଳେ କହିବେ, ଏପର୍ଯ୍ୟନ୍ତ ରେଡ଼ି ହେଇନ, ଦେଖ କ'ଣ କରୁଥିଲ କ'ଣ ନାହିଁ ହେଲା ଇଏ। କିନ୍ତୁ ଏଇଟା କହିଲି ତମକୁ, ତମେ ଜାଣିନଥିଲ ବୋଧେ, ନା ଜାଣିପାର?
ସେ
ନାଇଁ, ମୁଁ ଜାଣିନି ମତେ।
ସୋ ଇଏ ତ ଇନସିଡେଣ୍ଟର କଥା ଘଟିଲା ଏବଂ ସବୁଠାରୁ ବଡ଼ କଥା ହେଉଛି କି ଫିଲ୍ମ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ପୋଷ୍ଟର ବି ବହୁତ ବଢ଼ିଆ ହେଇଛି, ପୋଷ୍ଟର ବହୁତ ସୁନ୍ଦର ହେଇଛି।
ତ
Thanks two ଆପଣଙ୍କ ଯିଏ ବି ପୋଷ୍ଟର କରିଛନ୍ତି ତାକୁ ବହୁତ ବହୁତ ଧନ୍ୟବାଦ।
ମିଠୁନ କରିଛି, ମିଠୁନ ଏମ୍ ଫ୍ୟାକ୍ଟର ତାର।
ସୋ ପବ୍ଲିକକୁ କେମିତି ଡିମାଣ୍ଡ କରିବେ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ଏବଂ କୋଉଠି କୋଉଠି ରିଲିଜ ହେଉଛି?
କୋଉଠି ରିଲିଜ ହବ, କୋଉ କୋଉ ଜାଗାରେ କରିବେ? ଯେହେତୁ ଓଡ଼ଗାଁରେ ସୁଟିଂ କରିଛନ୍ତି, ନୟାଗଡ଼, ସେଇ ସବୁ ଜାଗା ମାନଙ୍କରେ ହବ କି?
ନୟ, ଆକ୍ଚୁଆଲି ଦୁଃଖର କଥା, ଯେତେ ଯେଉଁଗୁଡ଼ା ଓଡ଼ିଆ ହଲ୍, ଯେଉଁଟା ପ୍ରକୃତ ଓଡ଼ିଆ ସିନେମା ଯେଉଁଠି ସେ ରିଲିଜ୍ ହୁଏ, ହଁ, ନନ୍ ମଲ୍ଟିପ୍ଲେକ୍ସ ସ୍କ୍ରିନ୍ ଗୁଡ଼ା, ସେଇଟା ବହୁତ ବନ୍ଦ ହେଇଯାଇଛି।
ମଲ୍ଟିପ୍ଲେକ୍ସ, ନନ୍ ମଲ୍ଟିପ୍ଲେକ୍ସ ଯୋଉଗୁଡ଼ାକ, ରିଅଲ ସିନେମା।
ସେଇଟା ଗୋଟେ ଭାରି ଭାରି ଦୁଃଖର କଥା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ତେଣୁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ସେଥିପାଇଁ ସପୋର୍ଟ କରନ୍ତୁ। ଆମ ଗଭର୍ଣ୍ଣମେଣ୍ଟ ଯଦି ସପୋର୍ଟ ନ କରିବ ଆମ ଲାଙ୍ଗୁଏଜକୁ, ତ ଆମେ କାହା ପ୍ରତି ଆଶା ରଖିବା, କାହା ପ୍ରତି ଭରସା ରଖିବା? ଯେମିତି ଅଦର ଲାଙ୍ଗୁଏଜର ସବୁ, ଅଦର ରିଜନାଲ ଲାଙ୍ଗୁଏଜର ଯେଉଁମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କୁ ସବସିଡ଼ି ଦେଉଛି, ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି କିଛି ସ୍କ୍ରିନ୍ ବି କରେଇ ଦେଉଛନ୍ତି, ହଁ, ସେଥିପାଇଁ ସେମାନଙ୍କର ବହୁତ ଡେଭଲପ୍ ହେଉଛି।
ଆଜ୍ଞା।
କାହିଁକିନା ସେପଟ ରୁରାଲ ଏରିଆରେ ହିଁ ଆଜି ବି ଲୋକ ହଲ୍ ଯାଇକି ସିନେମା ଦେଖନ୍ତି, ଟିଭିରେ ଆସିବାକୁ ୱେଟ୍ କରନ୍ତି ନାହିଁ।
ତ ଆମେ ବି ୱେଟ୍ କରନ୍ତି ନାହିଁ।
ହଁ,
ତ ସେମିତି ଆମ ଗଭର୍ଣ୍ଣମେଣ୍ଟ ବି ଆମକୁ ସପୋର୍ଟ ଦେଉ, ଦେଲେ ହିଁ, ଗଭର୍ଣ୍ଣମେଣ୍ଟ ଯେତେବେଳେ ସପୋର୍ଟ ଦେବ, ତ ଆମେମାନେ କିଛି କେତେ ଜଣ ଅଛନ୍ତି ପ୍ରଡ୍ୟୁସର, ଆଗକୁ ଆସିକି ଭଲ ଭଲ ସିନେମା କରିବା ପାଇଁ ଚିନ୍ତା ବି କରୁଛନ୍ତି। କିନ୍ତୁ ସେମାନେ ପଇସା ରିକଭରି ନ କଲେ ସେ କେମିତି କରିବେ?
କୋଉଠି ନା କୋଉଠି ଦେଖନ୍ତୁ, ଏଠି ସାଉଥ ଫିଲ୍ମସ୍ ଆସୁଛି, ବଲିଉଡ ଫିଲ୍ମସ୍ ଆସୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତ ପଇସା ନେଇକି ପଳଉଛି। ଲୋକ ତ ଯାଉଛନ୍ତି, ସେ ଡବିଂ
ବାସ୍,
ଡବିଂରେ ସିନେମା ନେଇପାରିବ।
ସିନେମା ବି ପଇସା ନେଇଯାଉଛନ୍ତି,
ଡବିଂ ସିନେମାରେ ପଇସା କେଜିଏ ପଡ଼ିଲା 10 କୋଟି ପାଖାପାଖି ଟଙ୍କା ଆମ
ଡବିଂରେ ସିନେମା
ଆର୍
10 କୋଟି ଏବଭ
ଓଡ଼ିଶାରୁ ବିଜନେସ୍,
ତ ସମ୍ ସମ୍
12, ହଁ,
ଓଡ଼ିଶାରୁ ବିଜନେସ୍ ହେଇଛି।
କୋଟି।
କ୍ରୋର୍ସ।
ତ ସେଠି ଆମେ କୋଉଠି lack କରୁଛନ୍ତି ଯେ ଆମ film ଉଠି ପାରୁନି?
10 CR, 12 CR, 10-12 କୋଟି ଯଦି ଏଠି ଅଦର ଲାଙ୍ଗୁଏଜ ଆସିକି ରିକଭରି କରୁଛନ୍ତି ପଇସା, ଯଦି ଏଠୁ ସେମାନେ ଆମ ପଇସା ନେଇକି ପଳାଉଛନ୍ତି, ତାହେଲେ ଆମ ଓଡ଼ିଆ ଫିଲ୍ମ କାହିଁକି କରିବନି?
ତ ଆମର କୋଉଠି ଲ୍ୟାକ୍, କୋଉଠି ରହିଯାଉଛି ଲାଗୁଛି?
ସମସ୍ୟା କୋଉଠି ରହିଯାଉଛି ତାହେଲେ? ଆମେ କେବଳ ହଲ୍କୁ ଦୋଷ ଦଉଛନ୍ତି।
ସମସ୍ୟା ଏଇଆ।
ପ୍ରାୟ ଆମେ ଆର୍ଟିଷ୍ଟ ମାନେ ଦେଖୁଛନ୍ତି, ଆମେ ହଲ୍କୁ ଦୋଷ ଦଉଛନ୍ତି, ହଲ୍ ନାହିଁ, ହଲ୍ ନାହିଁ, କିନ୍ତୁ ସେମାନେ ପୁଣି ତ ସିନେମା କରିକି କେମିତି ନେଇଯାଉଛନ୍ତି?
ଏକରେ ତ ନାଇଁ, ଆଉ ଗୋଟେ କଥା, ଆଉ ଗୋଟେ ମାନେ ପର୍ଟିକୁଲାର କଥା ହେଲା, ଆମର ଗୋଟେ ବାହାର ଲାଙ୍ଗୁଏଜରେ, ଏଠି ତ ଓଡ଼ିଶାରେ ଖାଲି ଓଡ଼ିଆ ରହୁନାହାନ୍ତି ନା, ସବୁ ପ୍ରକାର ଲୋକ ରହୁଛନ୍ତି, ମାରୱାଡ଼ି ରହୁଛନ୍ତି, ପଞ୍ଜାବୀ ରହୁଛନ୍ତି, ବେଙ୍ଗଲୀ ରହୁଛନ୍ତି। ତ ସେମାନେ ଥୋଡ଼ି ଓଡ଼ିଆ ଦେଖିବେ କି ଖାଲି? ସେମାନେ ତ ଓଡ଼ିଆ ତ ପୁରା କ୍ଲିଅର ବୁଝି ଯଦି ନପାରିବେ, ସେ କ'ଣ ହିନ୍ଦୀ ତେଲୁଗୁ ଦେଖୁଛନ୍ତି। ତ ସେଥିପାଇଁ ସେମାନେ ତ ଭଲ, ଅବଭିୟସଲି ଭଲ ବିଜନେସ୍ କରାଇବେ। କିନ୍ତୁ ଯେଉଁ ଆମ ଓଡ଼ିଆ ଲୋକଙ୍କ ପାଇଁ, ଆମର ଯେଉଁ 4.5 କୋଟି ଓଡ଼ିଆ ଲୋକ ଅଛନ୍ତି, ତ ସେମାନଙ୍କ ପାଇଁ ବି ଆମେ ଗୋଟେ ଭଲ କଣ୍ଟେଣ୍ଟ ବନେଇଲେ ବି ଆମର ଲସ୍ ହେବ ନାହିଁ। ଆମେ ବହୁତ ଭଲ ମାନେ ପଇସା ଆର୍ନିଂ କରିପାରିବା।
ନା, ଏଭ୍ରି ପ୍ରକାରର ଅଡିଏନ୍ସ ବି ତ ଅଛନ୍ତି ନା, ସବୁ ପ୍ରକାର ଅଡିଏନ୍ସ।
ହଁ, ସବୁ ପ୍ରକାର ଅଡ଼ିଏନ୍ସ ଅଛନ୍ତି ନା। ତ କିନ୍ତୁ ଆମ ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ଆମେ ସେଇଭଳିଆ କଣ୍ଟେଣ୍ଟ ବନେଇବା ଦରକାର, ଯେମିତି ଆଗରୁ ଶେଷ ଶ୍ରାବଣ ହେଇଥିଲା ସେତେବେଳର ଫିଲ୍ମ।
ତ କୋଉଠି ନା କୋଉଠି ମୁଁ ଏଠି ସେତେବେଳର ଫିଲ୍ମ ତ ଆମେ କମ୍ପେୟାର ବି କରିପାରିବାନି, କିନ୍ତୁ
ହଁ, କମ୍ପେୟାର ବି କରିପାରିବାନି, କିନ୍ତୁ ଆମକୁ ସେଇଭଳିଆ ଏବେ ଫିଲ୍ମ କରିବାର ଅଛି।
ବିଲକୁଲ। ସୋ ଆପଣ ପାଇଁ ବେଷ୍ଟ ୱିଶେସ୍ ଦେଇଛନ୍ତି ସୂର୍ଯ୍ୟକାନ୍ତ ଏବଂ ମାମାଙ୍କୁ ବାଳି ସିନେମା ପାଇଁ। ଯାଜପୁରରୁ ପି ଭଞ୍ଜ ଜଣେଇଛନ୍ତି, ଆପଣଙ୍କ ପାଇଁ ଗୁଡ୍ ୱିଶେସ୍ ଦେଇଛନ୍ତି।
ଆଜ୍ଞା ନମସ୍କାର, ବହୁତ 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 ଧନ୍ୟବାଦ ଆପଣଙ୍କର ଗୁଡ୍ ୱିଶେସ୍ ପାଇଁ।
ଅଚ୍ୟୁତ ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ ଗୁଡ୍ ୱିଶେସ୍ ଆଣ୍ଡ ବାଳି ବହୁତ ଆଗକୁ ଯାଉ ଏବଂ ଗୁଡୁ ଗୁଡୁ ଭଳି ଗୁଡୁ ଗୁଡୁ ଭଳି ମଧ୍ୟ ହିଟ୍ ହଉ।
ବହୁତ ବହୁତ ଧନ୍ୟବାଦ ଅଚ୍ୟୁତ ବାବୁ।
ସୋ ଆଉ ଜଣେ ମେସେଜ ଟାଇପ୍ କରୁଛନ୍ତି, ଭାଇ ଦେରି କରିଦେଲେ ଆପଣଙ୍କ ମେସେଜ ପଢ଼ିବା ପାଇଁ। ସୋ ଫାଇନାଲି ମାମା ମ୍ୟାଡ଼ାମ, ଆପଣ ଜଣେ ଉପସ୍ଥାପିକା, ଅଭିନେତ୍ରୀ, ସବୁ ପ୍ରକାର ଟ୍ୟାଲେଣ୍ଟ ଆପଣଙ୍କ ଭିତରେ। ଆଉ କ'ଣ ବାକି ରହିଗଲା? ଆଉ କୋଉଟା ଖୋଜୁଛନ୍ତି ନିଜ ଭିତରେ?
ଦେଖାଯାଉ ଆରଥରକ ଆସିଲେ ଆମର।
ମୁଁ ଖୋଜେନି। ମୁଁ ଗୋଟେ ଜିନିଷ, ମୁଁ ସବୁବେଳେ ମୁଁ ନିଜକୁ ମୁଁ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରେ। ଆଉ କୋଉଠି ନା କୋଉଠି ମୋ ଭିତରେ ସବୁବେଳେ ଚାଲେ ଯେ ମୁଁ ହେଲି ଗୋଟେ ବ୍ଲେସ୍ ଚାଇଲ୍ଡ, ମାନେ ଭଗବାନଙ୍କ ସହିତ କନେକ୍ସନ୍ ମୋର ସବୁବେଳେ ଥାଏ ଯେ ତେଣୁ ଯାହା ହେଉଛି ମୋ ଲାଇଫରେ ବେଷ୍ଟ ହେଉଛି ଆଉ ସିଏ ହିଁ କରାଉଛନ୍ତି।
ଓକେ
ସେ ଯୋଗୁଁ ତ ଯାହା ଚାଲିଛି ଭଲ ଚାଲିଛି।
ଓକେ, ଦି ଜଣ ଝଗଡ଼ା ଲାଗିଲେ କିଏ ମନାନ୍ତି କାହାକୁ?
ଦି ଜଣ ଝଗଡ଼ା ଲାଗିଲେ କେହି ମନାମନି ହଉନା, କଥା ଯିବୁ କୁଆଡ଼େ ଆଉ।
ଆଗ କିଏ ଆରମ୍ଭ କରେ କଥାଟା?
ଝଗଡ଼ା?
ଝଗଡ଼ା ପରେ କଥାଟା ଯୋଉ
ମୁଁ ଝଗଡ଼ା କରେନି। ମୁଁ ସବୁବେଳେ ଜଲି ମାଇଣ୍ଡ ପିଲାଟା, ମୁଁ ସବୁବେଳେ ଖୁସି ବାସିଆ କଥାବାର୍ତ୍ତା।
ତାହେଲେ ସିଏ ଝଗଡ଼ା କରନ୍ତି
ସେ ଝଗଡ଼ା କରନ୍ତିନି।
ମାନେ ଆପଣ ଜଲି, ସେ ସିରିୟସ୍, ସେ ଭେରି ପର୍ଟିକୁଲାର, ସେ ପୁରାପୁରି ପ୍ରାକ୍ଟିକାଲ।
ହଁ, ସେ ତ ସତ କଥା ଜାଣିପାରୁନାହାନ୍ତି।
ହଁ, ପୁରା
ମୁଁ
ନାଇଁ, ମୁଁ ବି ଇନପ୍ରାକ୍ଟିକାଲ ବିଲକୁଲ ବି ନୁହଁ।
ପ୍ରାକ୍ଟିକାଲ, ଭେରି ପର୍ଟିକୁଲାର।
ଯେହେତୁ ଗୋଟେ ଯିଏ ଆକ୍ଟର, ଯିଏ ପୁଣି ଥିଏଟର ଏସବୁ କରିଛନ୍ତି, ସେମାନେ ବହୁତ ଡିସିପ୍ଲିନ୍ ଥାଆନ୍ତି, ସେମାନେ କୋଉଠି ନା କୋଉଠି ବହୁତ ପ୍ରାକ୍ଟିକାଲ ଆଉ ଇଏ ଥାଆନ୍ତି। ଆପଣମାନେ ଜାଣିଥିବେ, ଆପଣମାନେ ବି କାମ କରୁଛନ୍ତି। ତ ସେଟା ପାଇଁ ନୁହଁ, ଏଇଟା ବୋଧେ ଲେଖା ହେଇକି ଅଛି, ସ୍ୱାମୀ ସ୍ତ୍ରୀ ହେଲା ମାନେ କିଛି ନଥିଲେ ବି ସମସ୍ତେ ନିଜ ଜାଗାରେ ପରଫେକ୍ଟ ଥିଲା ମାନେ ବାହାରିବ।
ବା କିଛି ନ କିଛି ଦିନ ସାଇଲେଣ୍ଟ ରହିଲେ ବି ଭଲ ଲାଗେନି ତ, ଗୁଟୁରୁ ଗୁଟୁରୁ ଗୁମଚୁ ମୂଷା ଟିକେ ହେଲେ ଟିକେ।
ନାଇଁ, ସେ କହିଲା ନା ଆମେ ମାନେ ୟୁଜ୍ ଟୁ ହେଇଗଲୁଣୁ। ମୁଁ ତ ୟୁଜ୍ ଟୁ ହେଇଗଲିଣି। ସେ ଏଇଟାରେ ଏଇଟା କଥା କହିବେ, ହଁ ହଁ କହିବେ।
ଆରେ ଚାଲ।
ଓକେ,
ତମେ ୟୁଜ୍ ଟୁ ହେଇଯାଇଛ?
ନାଇଁ, ମୁଁ ତ ଆକ୍ଚୁଆଲି ମୁଁ ମୋ ହେକ୍ଟିକ୍ ସିଡ୍ୟୁଲ୍ ବାହାରି ପାରେ ନା, ମୋ କାମରେ ସଦାବେଳେ ଫୋକସ୍ ଥାଏ ମୋ କାମରେ।
ସେ ଘରେ ବସିଥିବେ, ତାଙ୍କର ଫୋନ୍ ଫୁଲ୍ ଟାଇମ୍ ଫୋନ୍ ତାଙ୍କର ଥିବ, କ'ଣ ଥିବ, ବଟ୍ ତା ଭିତରେ ସେ ଜାଣନ୍ତି ଯେ ଆକୁ ଏହାଟା ଦରକାର, କ'ଣ ଦରକାର, ମାନେ ଏତେ ଆଉ ସେ ଯୋଉ
ତ ଅଫିସ ଯାଏ, ହଁ, ଗୁଡ଼େ ରେସ୍ପନ୍ସିବଲ୍ ରହିଥାଏ ମୋ ମୁଣ୍ଡରେ।
ତ ସେସବୁ ଜିନିଷ।
ସ୍ତ୍ରୀ ହେଲା ପରେ ସ୍ତ୍ରୀ ସ୍ତ୍ରୀ, ଗର୍ଲଫ୍ରେଣ୍ଡ ନୁହେଁ।
କି ଗର୍ଲଫ୍ରେଣ୍ଡ ହେବା ପାଇଁ ଚାହୁଁଛି ଯେ।
ଓକେ, ଫାଇନାଲି ଆପଣ ଦର୍ଶକଙ୍କୁ କେମିତି ଡାକିବେ ବାଳି ଫିଲ୍ମ ଦେଖିବା ପାଇଁ?
ମୁଁ ଆମର ଦର୍ଶକ ବନ୍ଧୁ, ଯେଉଁ ଆମର ଯେଉଁ କହନ୍ତି ଅଡ଼ିଏନ୍ସ ଭଗବାନ, ସେଇଟା ମୁଁ ଏବେ ଫିଲ୍ କରିପାରିଛି। ମୁଁ ଦର୍ଶକ ବନ୍ଧୁଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଆପଣମାନେ ଯେତିକି ସମୟ ଆମେ ଏଇଠି ରହିଲୁ, ଆପଣମାନେ ଯେତିକି ଆମକୁ ୱିଶେସ୍ ଜଣେଇଲେ, ଯାହା ଫୋନ୍ କରି ଜଣେଇଲେ, ମୁଁ ସେଥିରୁ ଜାଣିପାରିଛି ଯେ ଓଡ଼ିଆ ଦର୍ଶକମାନେ ପୁଣି ଆଉ ଥରେ ଫେରିକି ଆସୁଛନ୍ତି। ଆଉ ସେ ଭଲ ପାଇବା ମୋତେ ଏଇଠୁ ଯେତିକି ମିଳିଲାଣି, ମୁଁ ଆଶା କରୁଛି ନିହାତି ହଲ୍ରେ ମିଳିବ। 23 ତାରିଖ, 23 ସେପ୍ଟେମ୍ବର, ମାନେ ଏଇ ଶୁକ୍ରବାର ବାଳି ରିଲିଜ୍ ହେବାକୁ ଯାଉଛି। ପ୍ଲିଜ୍ ଆପଣମାନେ ଆସିବେ। ଏଇଟା ମୋର ପ୍ରଥମ ମୁଭି, ପ୍ରଥମ ସିନେମା। ବହୁତ ଗୁଡ଼ିଏ ଯେଉଁ ପାହାଚ ଦେଇକି ମୁଁ ଏଇଠି ପହଞ୍ଚିଛି, ସବୁ ପାହାଚରେ ଖରାପ ଭଲ ଏକ୍ସପିରିଏନ୍ସ ରହିଛି, ଆଉ ସେ ଏକ୍ସପିରିଏନ୍ସ ମୋ ପାଇଁ ଦିନକୁ ଦିନ ମୋତେ ହୀରା ଭଳିଆ ଚମକାଉଛି। ବାସ୍, ଏଇଟା ଆପଣମାନେ ଆସନ୍ତୁ, ଆପଣଙ୍କର ଭଲ ପାଇବା ଦେବେ। ଭଲ ଲାଗିଲେ ବହୁତ ଭଲ, ଖରାପ ଲାଗିଲେ ବି ମୁଁ ଆହୁରି ଗୋଟେ ଭଲ ପଥର ହେଇକି ବାହାରିବି ଆଗକୁ। ସୋ ପ୍ଲିଜ୍ ଆପଣମାନେ ଆସିବେ ବାଳି ଦେଖିବାକୁ।
ବିଲକୁଲ। ହାପି ଭାଇ, ଆପଣଙ୍କୁ ମଧ୍ୟ best wishes and thank you କି ଦର୍ଶକମାନଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି ଏଭଳି ସିନେମାଟି।
ଆଜ୍ଞା,
Thank you very much and ବହୁତ ବହୁତ ଧନ୍ୟବାଦ ସମୟ ଦେଇ ଆସିଲେ।
ବହୁତ ବହୁତ ଧନ୍ୟବାଦ ଗୁଡି ଆଣ୍ଡ କେପି ବାବୁଙ୍କୁ।
ଏ କାନ୍ଧରେ ଏମିତି ଅନେକ ସିନେମା ଆଗକୁ ଏମିତି ଯାଉଥାଉ। Thank you.
ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଶ୍ରମ ବହୁତ କରନ୍ତି ଅଭିନେତା ଅଭିନେତ୍ରୀମାନେ। ସେ ଯେକୌଣସି ସିନେମା କରନ୍ତୁ, ଯେକୌଣସି କାମ କରନ୍ତୁ, ସେଇଭଳି ପରିଶ୍ରମ ପ୍ରତ୍ୟେକଟି ସମୟରେ ସେମାନେ କରନ୍ତି। କେବଳ ଆପଣଙ୍କୁ ଏତିକି ପରିଶ୍ରମ କରିବାକୁ ପଡ଼ିବ, କେବଳ ଘରୁ ବାହାରିକି ଯାଇ ଟାଇମ୍ ନେଇ ସିନେମାଟି ଦେଖିବାକୁ ପଡ଼ିବ।
ବାସ୍, ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.